ରାଜଧାନୀ ଏବେ ଅପେରା ୱାର। ଖଣ୍ଡଗିରିରେ ସବୁ ଯାତ୍ରା ପାର୍ଟିର ଟିକେଟ୍ କାଉଣ୍ଟରରେ ଖଚାଖଚ ଭିଡ଼। ରିପିଟ୍ ହେଉଛି ନାଟକ। ଯାତ୍ରା ପାର୍ଟି ମାନେ ଯେଉଁ ନାଟକ ପ୍ରଥମ ଦିନରେ କରିଥିଲେ, ଆଜି ମଧ୍ୟ ସେଇ ନାଟକ ଜାରି ରଖିଛନ୍ତି। ନାଚ ଗୀତ ସଂଳାପ ସହିତ କମେଡିରେ ମଜୁଛନ୍ତି ଦର୍ଶକ। ଯାତ୍ରା ଦେଖିବା ପାଇଁ ଯାତ୍ରା ପ୍ରେମୀଙ୍କ ପ୍ରବଳ ଭିଡ଼ ଲାଗିଛି। ଯଦିଓ ମାଘ ମେଳା ଶେଷ ହୋଇଯାଇଛି, ସାଧୁସନ୍ଥମାନଙ୍କର ଆଜି ପ୍ରତ୍ୟାବର୍ତ୍ତନ ଅଛି, କିନ୍ତୁ ଯାତ୍ରା ପ୍ରେମୀମାନଙ୍କର ସେ ସଉକ ରହି ଯାତ୍ରା ପ୍ରେମୀମାନେ ଯେଉଁଭଳି ଭାବେ ଭିଡ଼ ଜମାଉଛନ୍ତି, ତା ନିଶ୍ଚିତ ଭାବେ ରାତିର ମାହୋଲକୁ ଆହୁରି ସରଗରମ କରୁଛି। ସବୁ ଯାତ୍ରା ପେଣ୍ଡାଲରେ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ସବୁ ଯାତ୍ରା ପେଣ୍ଡାଲରେ ଯାତ୍ରା ପ୍ରେମୀମାନେ ଧାଡ଼ିରେ ଧାଡ଼ି ଲଗି ଟିକେଟ୍ ଆଣୁଛନ୍ତି ଏବଂ ୟା ଭିତରେ ଯେଉଁଭଳି ଭାବେ ମାହୋଲ ରହିଛି ସେଠି ଯାତ୍ରାରେ, ସମସ୍ତଙ୍କୁ ଦୀର୍ଘ 3 ବର୍ଷ ପରେ ଯେହେତୁ ଯାତ୍ରା ଆରମ୍ଭ ହୋଇଛି, ସମସ୍ତଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଜୋସ୍ ରହିଛି। ତେବେ ସବୁ ଦିଗକୁ ନେଇ ଆମେ ଆଲୋଚନା କରିବା, କେମିତି ରହିଛି ଯାତ୍ରାର ମାହୋଲ, ଦର୍ଶକଙ୍କର ସଂଖ୍ୟା କେମିତି ରହୁଛି, କିଭଳି ଭାବେ ନାଟକ ସବୁ ପରିବେଷଣ ହେଉଛି, ବିଏମ୍ସିର କଟକଣା ମଧ୍ୟ ଭିତରେ କେମିତି ନାଟକ ହେଉଛି, ସବୁ ଦିଗକୁ ନେଇ ଆଲୋଚନା କରିବା। ଆମ ସହିତ ଅତିଥିମାନେ ଯୋଡ଼ି ସାରିଲେଣି। ଆମ ସହିତ ଅଛନ୍ତି ବାସନ୍ତୀ ବାରିକ ଅଭିନେତ୍ରୀ ଅଛନ୍ତି, ହର ବାରିକ ଲେଖକ ଏବଂ ନିର୍ଦ୍ଦେଶକ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ବୈକୁଣ୍ଠ ବାରିକ ଆମ ସହିତ ମଧ୍ୟ ଅଛନ୍ତି ଏବଂ ଆହୁରି 2 ଜଣ ଅତିଥି ମଧ୍ୟ ବର୍ତ୍ତମାନ ଆସିବା ପାଖାପାଖି ହେଇଗଲେଣି। ତେବେ ସମସ୍ତଙ୍କୁ ସାର୍ ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆରମ୍ଭ କରିବି ସହର ସାର୍ ଆପଣଙ୍କ ପାଖରୁ। ଲଗାତାର ଭାବେ ଯେମିତି ଯାତ୍ରା ଆମେ ଦେଖି ଆସୁଥିଲୁ ଖଣ୍ଡଗିରି ମଞ୍ଚରେ, ଏଥର ଟିକିଏ କମ୍ ଲାଗୁଛି କି? ସେମିତି ଫିଭର ଟିକେ କମ୍ ଜଣାପଡ଼ୁଛି କି?
ସାଧାରଣ ଭାବେ ଆଜିକାଲି ଯାତ୍ରାର ଆଗରୁ ଲୋକମାନଙ୍କ ପାଇଁ ମନୋରଞ୍ଜନର ମାଧ୍ୟମ ବେଶୀ କିଛି ନଥିଲା। ଏବେ ଯେହେତୁ ଗୁଡ଼ିଏ କଥା ହେଲାଣି, ମୋବାଇଲଠୁ ଆରମ୍ଭ କରି ବହୁତ କଥା, ସିରିଏଲ ପର୍ଯ୍ୟନ୍ତ ବହୁତ କଥା ହେଲାଣି, ମନୋରଞ୍ଜନର ମାଧ୍ୟମ ବଦଳିଲାଣି। ପ୍ରାୟ ଲୋକ ବେଶୀ ରାତି ଅନିଦ୍ରା ହେଇ ନାଟ ଦେଖିବା ପାଇଁ ଇଣ୍ଟରେଷ୍ଟ ନେଉନାହାନ୍ତି। କିନ୍ତୁ ଖଣ୍ଡଗିରିରେ ସ୍ୱତନ୍ତ୍ରତା ଅଛି। ଖଣ୍ଡଗିରିରେ ଯାତ୍ରା ପଡ଼ିଲେ ଲୋକମାନେ ଆସନ୍ତି, ଗହଳି ହୁଏ, ଗୋଟେ ନାଟକ ବାରମ୍ବାର ଚାଲେ। ବାହାରୁ ଯେହେତୁ ଲୋକ ଆସନ୍ତି ଏବଂ ବହୁ ପରିମାଣରେ ଲୋକ ଆସନ୍ତି, ବହୁ ପରିମାଣରେ ଲୋକ ଆସୁଥିବାରୁ ଗୋଟେ ଯାତ୍ରା କରାଯାଏ। କିନ୍ତୁ ଯାତ୍ରା କରାଯାଏ ବୋଲି ବହୁ ପରିମାଣର ଲୋକ ଆସନ୍ତି ନାହିଁ। ଏ ଗୋଟେ ପରମ୍ପରା। ଖଣ୍ଡଗିରି ମେଳା ଗୋଟେ ବଡ଼ ମେଳା। ଲୋକମାନଙ୍କୁ ସୁବିଧା ସୁଯୋଗରେ ସାରା ରାତି ଧରି ରଖିବା ପାଇଁ ଯାତ୍ରାର ବ୍ୟବସ୍ଥା ବହୁତ ଆଗରୁ।
ନିଶ୍ଚିତ ଭାବେ। ତ ଏବେ ଆସିବା ପରେ ଅନେକ ପ୍ରଶ୍ନ ଅଛି, ହର ସାରଙ୍କ ପାଖରୁ ଉତ୍ତର ଆଶା କରିବୁ, ବହୁତ ଗୁଡ଼ିଏ ପ୍ରଶ୍ନ ଅଛି। ତେବେ ମୁଁ ଆସିବି ବୈକୁଣ୍ଠ ବାରିକ ସାରଙ୍କ ପାଖକୁ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ ପୁଣି ଥରେ କରୁଛି। ଅନେକ ନାଟକର ଆପଣ ଚର୍ଚ୍ଚିତ ଚେହେରା, ଆମେ ବହୁତ ଦେଖିଛୁ। ଗୋଟେ ପ୍ରଥମେ ତ ଆପଣଙ୍କ ପାଖରୁ ଗୋଟେ ଡାଇଲଗ୍ ଶୁଣିବା ପାଇଁ ଚାହିଁବି। ଏବେକାର ଯାହା ବି ଖଣ୍ଡଗିରିରେ ଯାତ୍ରା ଚାଲିଛି, ଆପଣଙ୍କର ଯେଉଁ ନାଟକ ଅଛି, ତା ଦେହରୁ ଗୋଟେ ଡାଇଲଗ୍ରୁ ଆରମ୍ଭ କରିବା ପାଇଁ ଚାହିଁବି।
ବାସ୍ ବାସ୍, ବନ୍ଦ କର, ଆରେ ବନ୍ଦ କର, ତମେ ବନ୍ଦ କର ଏସବୁ। ଦୟାକରି ତୁମେ ଏତିକିରେ ଚୁପ୍ ହେଇଯାଅ। ଏ ମହାମଧ୍ୟ ମହାପାତ୍ର ଆଜି ତୁମକୁ କଥା ଦେଉଛି, ମୋ ଝିଅ ଅନିତା ଆଜିଠାରୁ ସେ ଅନାଥାଶ୍ରମକୁ ଯିବନି, ତମରି ପାଖେ ପାଖେ ରହିବ, ତମରି ସେବା ଶୁଶ୍ରୂଷା କରିବ, ତମରି କଥା ବୁଝିବ। ଆଉ ସେ ଅନାଥାଶ୍ରମର 7 ଲକ୍ଷ ଟଙ୍କା ମୁଁ ଫେରେଇଦେବି। ଖାଲି 7 ଲକ୍ଷ ଟଙ୍କା ନୁହେଁ ଆକାଶ, ଦରକାର ପଡ଼ିଲେ ସୁଧ ମୂଳ କରି ସେମାନେ ମୁଁ 14 ଲକ୍ଷ ଟଙ୍କା ଫେରେଇଦେବି। କାରଣ ସବୁ ପରେ ମୋ ଝିଅକୁ ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ଚାହେଁ, ନିଷ୍କଳଙ୍କ ବୋଲି ପ୍ରମାଣିତ କରିବାକୁ ଚାହେଁ। ଆଉ ସବୁ ପରେ ତୁମ ଦୁଇ ଜଣଙ୍କର ମୁଁ ଟିକେ ହସ ଖୁସିର ସଂସାର ଦେଖିବାକୁ ଚାହେଁ ଆକାଶ, ହସ ଖୁସିର ସଂସାର ଦେଖିବାକୁ ଚାହେଁ। ଆଉ ଏତିକି ଦେଖିପାରିନି, ମୁଁ ଟିକେ ଶାନ୍ତିରେ ମରିପାରିବି, ଶାନ୍ତିରେ ମରିପାରିବି ମୁଁ। ବାସ୍, ଏଠୁ ଗୋଟେ ଶୁଣ ନାଟକ। ଏ ନାଟକ ହେଉଛି ମୁଁ ଏ କେମିତିକା ପ୍ରତାରଣା। ନାଟ୍ୟ ନିର୍ଦ୍ଦେଶନା ନାଟ୍ୟକାର ହେଉଛନ୍ତି ପ୍ରଦୀପ ବେହେରା। ଆଉ ଏ ନାଟକ ଆଜିକି 3 ଦିନ ଧରି ଖଣ୍ଡଗିରି ମେଳାରେ ସାଇ ସମ୍ରାଟ ମଞ୍ଚସ୍ଥ କରି ଚାଲିଛି। ଏ ତ ତାର ତୃତୀୟ ରଜନୀ ଆଉ।
ନିଶ୍ଚିତ ଭାବେ। ଦେଖନ୍ତୁ, ଜଣେ କଲର ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି, କଲ୍ଟି ନେଇ ନେବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା। ସାଲେପୁରରୁ ବର୍ଷା ମ୍ୟାଡ଼ାମ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ। କ'ଣ ପ୍ରଶ୍ନ ଅଛି ପଚାରନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର, ପଚାରନ୍ତୁ।
ଆଜ୍ଞା ସାର୍, ମୁଁ ହର ସାର୍ଙ୍କ ସହ କଥା ହେବାକୁ ଚାହୁଁଛି।
ହଁ, ପଚାରନ୍ତୁ।
ହଁ ସାର୍, ନମସ୍କାର।
ହଁ, ନମସ୍କାର।
ସାର୍, ଆପଣଙ୍କ ପର୍ସନାଲିଟି ମୋତେ ବହୁତ ଭଲ ଲାଗେ।
Thank you, thank you.
ମାନେ ମୁଁ କେବେ ସବୁବେଳେ ଟିଭିରେ ଦେଖେ, ଫେସବୁକରେ ବି ସର୍ଚ୍ଚ କରେ, କିନ୍ତୁ କେବେ କଥା ହେଇପାରିନି। ତ ଏତେ ବଡ଼ ଅପରଚ୍ୟୁନିଟି ମିଳିଛି, ତ thank you.
କ'ଣ ପଚାରିବାର ଅଛି? କ'ଣ ପଚାର।
ସାର୍, ପଚାରିବା, କେମିତି ଅଛନ୍ତି?
ଭଲ ଅଛି।
ଆଉ ଆଗକୁ ସାର୍ କ'ଣ ଆପଣଙ୍କ ପ୍ଲାନିଂ ସବୁ ଯାତ୍ରା?
ଏଇ ଆରମ୍ଭ ହେଇନି, ଏବେ ଆରମ୍ଭ ହବ ସବୁ।
ଆଜ୍ଞା ସାର୍, ଦେହ ଭଲ ଅଛି?
ହଁ, ଠିକ ଠିକ।
ଆଜ୍ଞା ସାର୍।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ। ଯେମିତି ଇଏ ବହୁତ ସାର୍ଙ୍କର ଜଣେ ପ୍ରଶଂସକ ଥିଲେ, ପ୍ରଥମେ ଦେହ ପା ବିଷୟରେ ପଚାରିଲେ, ବହୁତ ଭଲ ଲାଗିଲା। ତେବେ ବର୍ତ୍ତମାନ ବାସନ୍ତୀ ମ୍ୟାଡ଼ାମଙ୍କ ପାଖକୁ ଯିବାକୁ ଚାହିଁବି। ବାସନ୍ତୀ ମ୍ୟାଡ଼ାମ, ଗୋଟେ ଡାଇଲଗ୍ରୁ ଆରମ୍ଭ କରିବା ଆପଣଙ୍କ ସହିତ କଥାବାର୍ତ୍ତା।
ଇଏ କେମିତି ପ୍ରତାରଣାରେ ମୁଁ ଗୋଟେ ଭାଉଜ କ୍ୟାରେକ୍ଟର କରୁଛି। ଭାଇ ସବୁ ଭୁଲ କରୁଛି, କିନ୍ତୁ ଭାଉଜକୁ ଧରା ପକାଉଛି, ମାନେ ସମସ୍ତଙ୍କ ସାମ୍ନାରେ ଭାଉଜ ଦୋଷୀ ହେଇଯାଉଛି। ସେଇ ଜାଗାରେ ଶାଶୁ ମାନେ ବୋହୂକୁ ଭୁଲ ବୁଝିକି ଚାଲି ଯାଉଛି। ସେଠି ଗୋଟେ ଛୋଟିଆ ଡାଇଲଗଟେ ମୁଁ କହିବି। ମୋ ଶାଶୁ ମୋତେ ଭୁଲ ବୁଝି ଚାଲିଗଲେ, ଏହାପରେ ସାରା ଦୁନିଆ ଅପବାଦର ଅଳତାକୁ ମୋ ପାଦରେ ଲଗେଇଦେବ, କଳଙ୍କର ଟୀକା ମୋ ମଥାରେ ପିନ୍ଧେଇ ଦେବ, ସମସ୍ତେ ମୋତେ ଅସତୀ ବୋଲି କହିବେ। ତଥାପି ମୋ ସ୍ତ୍ରୀ ଧର୍ମ ମୁଁ ପାଳନ କରିଛି, ମୋ ଶାଶୁଙ୍କ ସାମ୍ନାରେ ପ୍ରମାଣ କରିଦେଇଛି ମୋ ସ୍ୱାମୀ ମିଛୁଆ ନୁହନ୍ତି। ମୁଁ ପଛେ ସୀତା ବଦଳରେ ସୂର୍ପଣଖା ହେଇଯାଏ, ହେଲେ ମୋ ସ୍ୱାମୀ ହେଉଛନ୍ତି ରାମଚନ୍ଦ୍ରଙ୍କର ଦ୍ୱିତୀୟ ଅବତାର, ଦ୍ୱିତୀୟ ଅବତାର।
ବହୁତ ବଢ଼ିଆ, ବହୁତ ସୁନ୍ଦର। ତେବେ ଏଠି କଥା ଆସୁଛି ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖରୁ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି। ଆପଣ ଏବଂ ବୈକୁଣ୍ଠ ସାର୍ ଅନେକ ଥର ଆସିଛନ୍ତି ଖଣ୍ଡଗିରି ମଞ୍ଚକୁ। ସବୁ ଥରର ମଞ୍ଚ, କୋଭିଡ଼ ପରର ଏ ମଞ୍ଚ, ଫରକ କିଛି ଲାଗୁଛି?
ଆଉ ଫରକ ତ ବହୁତ, କାହିଁକିନା ଆମେ ଭାବିନଥିଲୁ ଆଉ ଯାତ୍ରା ଖୋଲିବ କି ଆମେ ଯାତ୍ରା କରିବୁ। ଆଉ ଏଇ ଲକଡାଉନ୍ 2 ବର୍ଷ ପୁରା ଏତେ ଦୁଃଖ, ବିଶେଷ କରି ଖଣ୍ଡଗିରି ମେଳାକୁ ଆମେ ମିସ୍ କରୁ। ଯେତେ ଯେଉଁଠି କଣ୍ଟେଷ୍ଟ ପଡ଼େ, ସବୁଠାରୁ ଖଣ୍ଡଗିରିଟା ଗୋଟେ ଜମେ, କାହିଁକିନା ବହୁତ ପାର୍ଟି ପଡ଼େ, ବହୁତ ଦର୍ଶକ ହୁଅନ୍ତି ଆଉ ମନଟା ବହୁତ ଖୁସି ରୁହେ। ଏଠି ଅଭିନୟ କରିବା ନିଆରା ଆଉ ବାହାର ପେଣ୍ଡାଲରେ ଅଭିନୟ କରିବା ନିଆରା, କାହିଁକିନା ଦର୍ଶକମାନଙ୍କୁ ଦେଖିଲା ପରେ ମନଟା ପୁରା ଖୁସି ହେଇଯାଏ ଯେ ସବୁ କିଛି ଏଇଠି ଅଭିନୟ କରି ଆମେ ସାରିଦେବୁ କି, ଏମିତି ଲାଗେ ଆମକୁ। ତେଣୁ ଖଣ୍ଡଗିରି ମେଳା ସବୁ ସେଥିପାଇଁ ଉତ୍ସାହିତ। ଆଜି ଆସିବା ପୂର୍ବରୁ ବି ସମସ୍ତଙ୍କ ମନ ଆମେ ଖଣ୍ଡଗିରି ଯିବୁ, ଏଇ ଗୋଟେ ଖୁସି ମାହୋଲ।
ନିଶ୍ଚିତ ଭାବେ। ଭୁବନେଶ୍ୱରରୁ ଆମ ସହିତ କଲର ଜଣେ ଯୋଡ଼ି ହୋଇଛନ୍ତି, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ପଚାରନ୍ତୁ, କ'ଣ ପ୍ରଶ୍ନ ଅଛି? ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ ବୈକୁଣ୍ଠ ସାର୍, ଯେତିକି ଆମ ପାଖରେ ତଥ୍ୟ ଅଛି, ଆପଣ ଜଣେ ପ୍ରଯୋଜକ ହିସାବରେ ପ୍ରଥମେ ଯାତ୍ରା ପାର୍ଟି ଗୋଟେ ତିଆରି କରିଥିଲେ, ବର୍ତ୍ତମାନ ଜଣେ ଅଭିନେତା। କେବେ ସେମିତି ଫିଲ୍ ହେଇନି ମୁଁ ମାନେ ଗୋଟେ ପାର୍ଟି ଓନର ଥିଲି, ପ୍ରଯୋଜକ ଥିଲି, ଏବେ ଅଭିନୟ କରୁଛି, କେବେ ଆସିଛି ମନରେ ସେମିତି କିଛି?
ନାଇଁ, ମୁଁ ଯେତେବେଳେ ଥିଲି ପ୍ରଯୋଜକ ସେତେବେଳେ ତ ଯାତ୍ରାର ଏତେ କିଛି ମନ ନଥିଲା। ଆଉ ହଠାତ୍ ଗୋଟେ ତା ଭିତରେ ମୋତେ ଖୁବ୍ କମ୍ ବୟସ ଭିତରେ ତା ଭିତରେ ପଶିଗଲି, ବହୁତ କିଛି ହରେଇଦେଲି ବି। ସେ ପାର୍ଟି ନାଁ ହରପାର୍ବତୀ ଗଣନାଟ୍ୟ ଥିଲା। ବହୁତ କିଛି ତ ପୁଣି ହରେଇଦେଲି। ହରେଇଦେଲା ପରେ ମୁଁ ପୁଣି ଏଇ ଯାତ୍ରାକୁ ପାଥେୟ କରିକିରି ପୁଣି ଯାତ୍ରା ଜୀବନ ଆରମ୍ଭ କଲି। ମୁଁ ତ କହିବିନି ସେ ଯାତ୍ରାଟା ମୋ ପାଇଁ ଗୋଟେ ନୌକା ହେଇଛି, ବର୍ତ୍ତମାନ ଧରିବାକୁ ଗଲେ ଗୋଟେ ଜାହାଜ ଭଳି ସେ ମୋତେ ବହି ଚାଲିଛି, ମୋ ପାଇଁ ଜାହାଜ ହେଇଯାଇଛି। ଆଉ ସେ ପଛ କଥାକୁ ମୁଁ କେବେ ଭାବିନି, କ'ଣ ଯାଇଛି କ'ଣ ନାହିଁ, ମୁଁ କ'ଣ ଥିଲି। ଏବେ ଜଣେ ଯାତ୍ରା କଳାକାର, ହଁ, ଏହାକୁ ନେଇ ମୁଁ ମୋର ଜୀବନ ଆରମ୍ଭ କରିଛି।
ନିଶ୍ଚିତ ଭାବେ ଆଗକୁ ବଢ଼ିବାର ନାହିଁ ଜୀବନ। ଉପେନ୍ଦ୍ର ବର୍ତ୍ତମାନ ଆଠଗଡ଼ ଆମ ସହିତ କଲର ଜଣେ ଯୋଡ଼ି ହେଇଛନ୍ତି। ଉପେନ୍ଦ୍ର ପଚାରନ୍ତୁ, ଉପେନ୍ଦ୍ର ପଚାରନ୍ତୁ, କ'ଣ ପ୍ରଶ୍ନ ଅଛି?
ଆଜ୍ଞା, ଗୁଡ୍ ଆଫ୍ଟରନୁନ୍।
Good afternoon.
ମୁଁ ଲେଖକ ନିର୍ଦ୍ଦେଶକ ହରବାରୀଙ୍କୁ ମୋର ନମସ୍କାର ଏବଂ ବୈକୁଣ୍ଠ ବାରିଙ୍କୁ ମଧ୍ୟ ମୋର ନମସ୍କାର।
ନମସ୍କାର।
ବାସନ୍ତୀ ବାରିଙ୍କୁ ମଧ୍ୟ ମୁଁ ଜାଣିଛି। ବୈକୁଣ୍ଠ ଭାଇ ଆମର ଜଣେ ଭଲ ଅଭିନେତା। ଆପଣ ତ ପଚାରୁଥିଲେ ପାର୍ଟି ଫାଟି କଥା, ସେଇ କଥା ମୋର ଧାରଣା ନାହିଁ, କିନ୍ତୁ ଜଣେ ଭଲ ଅଭିନେତା, ଓଡ଼ିଶାରେ ଘରେ ଘରେ ପରିଚିତ। ହାତୀ ନେ ଘୋଡ଼ା ନେ ତାକୁ ବହୁତ ଉପରକୁ ନେଇଯାଇଛି ସେ ନାଟକ। ମୋର ଗୋଟେ ପ୍ରଶ୍ନ ରହିବ ଲେଖକ ନିର୍ଦ୍ଦେଶକ ହରବାରୀଙ୍କୁ। ସାର୍, ଆପଣମାନେ ନାଟକ ଲେଖନ୍ତି ତ ସିନେମା ବି ଲେଖନ୍ତି ଅନେକ ଲେଖକ, ତ ଆପଣମାନେ କଳା ପାର୍ଟିର କଳାକାରଙ୍କ ଅନୁଯାୟୀ ନାଟକ ଲେଖନ୍ତି ନା ନିଜସ୍ୱ କିଛି ନାଟକ ଲେଖାର ଥାଏ? ଆଉ ସେ ସମାନ ପ୍ରଶ୍ନ ବୈକୁଣ୍ଠ ଭାଇକି ପଚାରିବି। ବୈକୁଣ୍ଠ ଭାଇ, ଯେ ଗୋଟେ କଥା ଥାଏ ଯେ ସିନେମାରେ ଯଦି ଗୋଟେ ଜଣେ ସ୍କ୍ରିପ୍ଟ ପଢେ, ମୁଁ ଏଥିରେ ରୋଲ କରିବି କି ନାହିଁ, ସେ ନାହିଁ କରିଦିଏ ଦରକାର ପଡ଼ିଲେ।
ଆପଣମାନଙ୍କର ସେ ସ୍ୱାଧୀନତା ଅଛି କି? ଆପଣ ତ ପାର୍ଟି ପାଖରେ ବନ୍ଧା ବା କରିଛନ୍ତି, ଚୁକ୍ତି କରିଛନ୍ତି, ଆପଣ କହିବେ କି ନାଇଁ ମୁଁ ନାଟକରେ ରୋଲ କରିବିନି? ଟିକେ ଦୟାକରି ଉଭୟ କଥାଟାକୁ ବୁଝେଇ କହିବେ। ଆମେ ବହୁତ ଦର୍ଶକ ଏଠି ବସିଛୁ, ପ୍ଲିଜ।
ମୁଁ ତ କହୁଛି, ମୁଁ କେବେ ସେଭଳି ପରିସ୍ଥିତିର ସମ୍ମୁଖୀନ କରେଇନି ନାଟ୍ୟକାର ବା ନିର୍ଦ୍ଦେଶକମାନଙ୍କୁ ମୁଁ ଏ ପାର୍ଟ କରିବିନି ବୋଲି। କେମିତି ହୁଏ ଏମିତି କଳାକାରମାନେ କିଛି ଅଛନ୍ତି ଯେଉଁମାନେ କରୁଛନ୍ତି, କିନ୍ତୁ ମୁଁ କେବେ କରିନି। କୌଣସି ନାଟ୍ୟକାର, କୌଣସି ନିର୍ଦ୍ଦେଶକ କହିପାରିବନି ବୈକୁଣ୍ଠ ଦିନେ ତାଙ୍କ ପାଖକୁ ଯାଇ ତାଙ୍କ ଚରିତ୍ର ବିଷୟରେ ଆପତ୍ତି କରିଛି କି ମୁଁ ଏ ପାର୍ଟ କରିବିନି ସାର୍, ମୋତେ ଅନ୍ୟ ପାର୍ଟ ଦିଅନ୍ତୁ, ଏ ପାର୍ଟ ମୋର ଛୋଟ ହେଇଗଲା, ବଡ଼ ହେଇଗଲା, ଏମିତି କେବେ କହିନି। କେହି ବି କହିପାରିବେନି, କୌଣସି ପ୍ରଯୋଜକ ବି କହିପାରିବେନି ମୁଁ ଯାହା ଅନୁରୋଧ କରିଛି ମୋ ଭୂମିକା ପାଇଁ। କିନ୍ତୁ ଏମିତି ହେଉଛି, ପ୍ରାୟ ହେଉଛି, କହୁନି ବୋଲି କଥା ନାହିଁ, ହେଉଛି। ଏ ତ ଜୀବିକା କଥା, ଯିଏ ଯେମିତି ବଞ୍ଚିବାକୁ ଚାହୁଁଛି ବଞ୍ଚିବ, ବଢ଼ିବ, ତା ମାଧ୍ୟମରେ ତାକୁ ଯାହା ଯାହା କରିବାକୁ ସେ ତାର କରୁଛି। ଆମେ ବି ବଞ୍ଚିବା ବଢ଼ିବା ଶିଖୁଛୁ, ଆମେ ଯେତିକି ଯାହା ଶିଖିଛୁ ତାକୁ ନେଇକରି ଆମେ ବଞ୍ଚୁଛୁ।
ହର ସାର୍, କ'ଣ କହିବେ?
ନା, ଏଇ କଥାଟା ଯାତ୍ରାରେ ହେଇପାରିବନି, ବହୁତ କମ୍ ସମ୍ଭାବନା। କାରଣ ସିନେମାର କଳାକାରଟି ଗୋଟିଏ ସିନେମା ପାଇଁ ଚୁକ୍ତିବଦ୍ଧ ହୁଏ, ତାକୁ ଚରିତ୍ର ଠିକ୍ ନ ଲାଗିଲେ ସେ ମନା କରେ ମୁଁ କରିବି ନାହିଁ। କିନ୍ତୁ ଯାତ୍ରାରେ କଳାକାରଟି ଆଗ ବର୍ଷ ପାଇଁ ଚୁକ୍ତିବଦ୍ଧ ହେଲା ପରେ ନାଟକ ତିଆରି ହୁଏ ଏବଂ ତାର ଇଚ୍ଛା ନଥାଉ, ଛୋଟ ରୋଲ୍ଟେ ପଡ଼ୁ, ସେ କ୍ୟାରେକ୍ଟରଟି ତାକୁ ଭଲ ନ ଲାଗୁ, ସେ ବେଳେବେଳେ ବାଧ୍ୟ ହୁଏ, ମଜବୁରରେ କରିବା ପାଇଁ ବାଧ୍ୟ ହୁଏ। ତାକୁ ଚାପ ଥାଏ, ମାଲିକ, ନିର୍ଦ୍ଦେଶକ ଏମାନେ ସବୁ ଅଯଥା ଚାପ କରନ୍ତି। କିନ୍ତୁ ମୁଁ କହିବି ଯେ ସେଇଠି ସଫଳ ହେବ ନିର୍ଦ୍ଦେଶକ ବା ନାଟ୍ୟକାରଟିଏ ଯେତେବେଳେ ସେ ଯେଉଁ ଚରିତ୍ରମାନେ ଅଛନ୍ତି ତାଙ୍କୁ ନେଇ ସୁନ୍ଦର କାହାଣୀଟେ କରିବ ଏବଂ ସେମାନଙ୍କୁ ଠିକ୍ ଠିକ୍ ଚରିତ୍ର ଦେଇପାରିବ, ସେଇଠି ନାଟକ ସଫଳ ହେବ ଏବଂ ସେ ନାଟକ ବହୁତ ଲୋକପ୍ରିୟ ହେବ ଏବଂ କଳାକାରଟି ଖୁସି ହେବ। ଆଉ ଯେଉଁ କଥା ବୈକୁଣ୍ଠ ବାବୁ କହିଲେ ଯେ ଏମିତି ଘଟଣା ଘଟୁଛି, ହଁ ଘଟୁଛି। ଆଜିକାଲି ଯେଉଁଠି କିଛି କଳାକାରଙ୍କର ପ୍ରଭାବ ଅଛି ସେଠି କିଛି ନାଟ୍ୟକାର ନିର୍ଦ୍ଦେଶକଙ୍କୁ ଅସମ୍ମାନିତ କରାଯାଉଛି, କରିବିନି କହୁନାହାନ୍ତି, ଏ ବହି ହେଇପାରିବନି, ଏ ନାଟକ ହେଇପାରିବନି, ଏମିତି ଗୋଟେ ସିଚୁଏସନ୍ ହେଉଛି ବୋଲି ମୁଁ ଦୁଇ ତିନିଟା ଜାଗାରେ ଜାଣିଛି ବା ଅନୁଭବ କରିଛି। ସେଇ କଥାଟା ବି ଅନ୍ୟମାନେ ଅନୁଭବ କରିଥିବେ, କିନ୍ତୁ ଲଜିକାଲି ଯାତ୍ରାରେ ଏକଥା ସମ୍ଭବ ହେଇପାରିବ ନାହିଁ।
ନିଶ୍ଚିତ ଭାବେ ଲଜିକାଲି ସମ୍ଭବ ହେଇପାରିବନି, ତାର ବହୁତ ଗୁଡ଼ିଏ ଟେକ୍ନିକାଲ ପାର୍ଟ ଅଛି। କିଛି ପାର୍ଟକୁ ଆମେ ଛୁଇଁଲେ, କିଛି ପାର୍ଟର ଉତ୍ତର ମଧ୍ୟ ସାର୍ ରଖିଲେ। ତେବେ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼େଇଛନ୍ତି, ଆଗେ ପ୍ରଶ୍ନଟା ନେଇ ନେବା, ତାପରେ ଆମେ ଆଲୋଚନା ଆଗକୁ ବଢ଼ାଇବା। ପଚାରନ୍ତୁ, ପ୍ରଶ୍ନ କ'ଣ ଅଛି?
ହ୍ୟାଲୋ।
ଆଜ୍ଞା ସାର୍ ନମସ୍କାର, ପଚାରନ୍ତୁ।
ହଁ, ମୁଁ ପଚାରିବି ତ?
ଆଜ୍ଞା ପଚାରନ୍ତୁ।
ମୁଁ ଟିକେ ଆପଣଙ୍କର ସବୁ ପ୍ୟାନେଲିଷ୍ଟ ମାନଙ୍କୁ ପଚାରୁଛି ଯେ ଗୋଟେ ଆଗରୁ, ବହୁତ ଆଗରୁ, ହ୍ୟାଲୋ।
ଆଜ୍ଞା ପଚାରନ୍ତୁ।
ବହୁତ ଆଗରୁ ଗୋଟେ ଯାତ୍ରାରେ ମନେ ଥିବ ଯଦି, ଦେଇଯା ଦେଇଯା ପକୁଡ଼ି ବାଲି ବୋଲି ଗୋଟିଏ ଗୀତ ଏବଂ ନୃତ୍ୟ ପ୍ରଦର୍ଶନ କରାହଉଥିଲା, ସେଇଟା କାହାରି ମନେ ଅଛି କି? ଏବଂ ସେଇଟା କେବେ ବି ଯାତ୍ରା, ଏବେକା ଯାତ୍ରା ବାଡ଼ି ତାକୁ କେବେ ନୂଆ ରୂପରେ ଦବାକୁ ଚାହୁଁଛନ୍ତି କି? ପ୍ରଥମ କ୍ୱେଶ୍ଚନ। ଦ୍ୱିତୀୟ ହଉଛି ଯେ ପର୍ଟିକୁଲାରଲି ହରବାବୁକୁ ପଚାରିବି, ଯେହେତୁ ସେ ବହୁତ ପୁରୁଣା ଲୋକ ଏବଂ ତାଙ୍କର ଇଏ ରହିଛି, ଏବେଠୁ 20 ବର୍ଷ ପରେ ସେ ଯାତ୍ରାକୁ କେମିତି ଦେଖୁଛନ୍ତି ଯେ ଯାତ୍ରା ସଂସ୍କୃତି କେମିତି ତିଷ୍ଠି ରହିବ ନା ବଢିବ କି କଣ ହବ ନା କି କମିବ, କଣ ସେଇଟା ଦେଖିବେ କହିବେ। ତାପରେ ଦ୍ୱିତୀୟ କଥା ହଉଛି ଏଇ ଯୋଉ ଯାତ୍ରା, ମୁଁ ଆପଣଙ୍କୁ କହିବି ପର୍ଟିକୁଲାରଲି ଯୋଉ ଆପଣ ଟିଭି ଚ୍ୟାନେଲ ମାନଙ୍କୁ କହିବି, ଯେତେବେଳେ ଯାତ୍ରା ଏତେ ପରିଚିତି ଦେଇଛି, ଓଡ଼ିଶାର ଯାତ୍ରା ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ସବୁଆଡେ ଏତେ ପପୁଲାର କରିଛି ଓଡ଼ିଶା ଭାଷା ସଂସ୍କୃତିକି, ସେତେବେଳେ ଗୋଟେ ରାଜ୍ୟ ସରକାରଙ୍କ ପାଖରେ ଆପଣମାନେ କାହିଁକି ଗୋଟେ ଲବି କରୁନାହାନ୍ତି ଯେ ଗୋଟେ ବେଷ୍ଟ ଯାତ୍ରା ପାଇଁ ଗୋଟେ ଆୱାର୍ଡ ଯେମିତି ଗୋଟେ ଆମର ହଉଛି ସାହିତ୍ୟ ଏକାଡେମୀ କି ଏମାନେ କହୁଛନ୍ତି ଚଳଚ୍ଚିତ୍ର ପୁରସ୍କାର ଯେମିତି ଘୋଷଣା କରାହଉଛି ବିଭିନ୍ନ ବର୍ଗରେ, ସେମିତି ଯାତ୍ରା ପାଇଁ ଅତିକମରେ ଗୋଟିଏ ପୁରସ୍କାର, ଗୋଟେ ସ୍ୱୀକୃତି ଦେଲେ ହୁଏତ ସେଟା ଟିକେ ବଢନ୍ତା। ଏବଂ ତୃତୀୟ କଥା ହଉଛି, ଆଉ ଗୋଟେ କଥା କହିବି, ଆଉ ଗୋଟିଏ ପ୍ରଶ୍ନ, ଲାଷ୍ଟ ପ୍ରଶ୍ନ, ଯୋଉ ନଗ୍ନତାକୁ ନେଇକି ଏବେ ହେଇଛି, ଆପଣମାନେ ବିଏମସି ଗାଇଡଲାଇନ କରିଛନ୍ତି, ଏଇଟା ଗୋଟେ ବଡ କଥା ନୁହେଁ ଆମ ଜାଣିବାରେ ସମସ୍ତଙ୍କର। ପଠାନ ଫିଲ୍ମ ପାଇଁ ମଧ୍ୟ ଆପଣ ଜାଣିଥିବେ ବହୁତ ପରିମାଣରେ ଥିଲା, ବାଦ ବିବାଦ ହେଇଥିଲା, ତାକୁ ସେନ୍ସର ବୋର୍ଡ ଦେଖିଲା, କେତେ କାଟିଲା। ଏଇଠି ଏଇ ଯୋଉ ନଗ୍ନତା ଉପରେ ତାପରେ ଆଉ ଟିକେ ମୁଁ ଭାବୁଛି ଆମର ଯୋଉ ଯାତ୍ରା ପ୍ରେମୀ ମାନେ ଅଛନ୍ତି ଏବଂ ପର୍ଟିକୁଲାରଲି ଆପଣମାନେ ଯୋଉମାନେ ଜର୍ଣ୍ଣାଲିଷ୍ଟ, ଯୋଉମାନେ ଟିଭି ଚ୍ୟାନେଲରେ ଅଛନ୍ତି, ସେମାନେ ଏଇ ଯାତ୍ରାର ଯୋଉମାନେ ଆର୍ଟିଷ୍ଟ ସେମାନଙ୍କ ଇଏ ପାଇଁ ସୁରକ୍ଷା ପାଇଁ ଗୋଟେ ମାନେ ଇଏ ନାଁରେ ସେ ଦିଗରେ କିଛି କାମ କରିବା ଉଚିତ ହବ ଆଜ୍ଞା।
ନିଶ୍ଚୟ ଚିନ୍ତା କରିବାର ବିଷୟ। ହର ସାର୍ କ'ଣ କହିବେ?
ପ୍ରଥମ ପ୍ରଶ୍ନଟା ମୁଁ ଶୁଣିପାରିଲିନି, ପ୍ରଥମ ପ୍ରଶ୍ନ କ'ଣ ଥିଲା?
ସେ ଗୋଟେ ନିର୍ଦ୍ଦିଷ୍ଟ ଗୀତକୁ ନେଇକି କହୁଥିଲେ, ତାକୁ ଆଉ ଥରେ ରିଭାଇଭ୍ କରି ଯେମିତି ଆଉ ଥରେ ପ୍ରେଜେଣ୍ଟ ହେଇପାରିବ କି ଗୋଟେ ନିର୍ଦ୍ଦିଷ୍ଟ ବହୁତ ପୁରୁଣା ଗୀତଟିଏ?
ହଁ, ସେମିତି ହେଇପାରିବ, କିଛି ଅସୁବିଧା ନାହିଁ, ବହୁତ ପୁରୁଣା କଥା ହେଇପାରିବ। କିନ୍ତୁ ଯେଉଁ 2 ନମ୍ବର କଥା ଯେ ଯାତ୍ରାର ଭବିଷ୍ୟତ 20 ବର୍ଷ ପରେ, ବର୍ତ୍ତମାନ ସିନେମାର ମନୋରଞ୍ଜନ କ୍ଷେତ୍ରରେ ସବୁ ଦିଗର ଭବିଷ୍ୟତ ଖରାପ ଅଛି। ଆପଣ ଦେଖନ୍ତୁ, ସିନେମା ଜିରୋ ହେଇଗଲା, ତାପରେ ଯାତ୍ରା ସେଇ ଦିଗକୁ ଯାଉଛି। ଯାତ୍ରା ତାର ଫାଟକ, ଗେଟ୍ ଏସବୁରେ, ଲାଇଟ୍ରେ, ଏସବୁରେ ବହୁତ ଆଗକୁ ଯାଇଛି, କିନ୍ତୁ ନାଟକ ଆଉ ଲୋକଙ୍କୁ ବାନ୍ଧି ରଖିବାରେ ବହୁତ ପଛରେ ଅଛି। ତାର ବହୁତ କାରଣ ଅଛି, ସେଥିପାଇଁ ମାଲିକ ଦାୟୀ ନୁହନ୍ତି। ଆପଣ ଦେଖନ୍ତୁ, ଏବେ ଯେମିତି ସିନେମାରେ ପ୍ରଡକ୍ସନ୍ ହାଉସ୍ ଆଉ ନାହିଁ, ଯିଏ ଆସିଲା ସିନେମାଟେ କଲା ପୁଣି ପଳେଇଲା, ସେମିତି ଆଖଡ଼ା ଘର ନଥିବା ବହୁତ ଯାତ୍ରା ପାର୍ଟି ଅଛି, ତାଙ୍କର ନିର୍ଦ୍ଦିଷ୍ଟ ଆଖଡ଼ା ଘର ନାହିଁ। ଆଜି ଯଦି ଏଠି କରିଛନ୍ତି ଆଖଡ଼ା ଘର, କାଲି ସେଠି କରୁଛନ୍ତି। ତାଙ୍କର ଯେଉଁ ଭଲ ପାଇବା ଅଛି, ଆଗରୁ ଯେଉଁ ଥିଲା ମାନେ ସାତଶଙ୍ଖ, ତାରପୁର କି ଆପଣଙ୍କର ଶିବାନୀ, ତୁଳସୀ, ଉତ୍ତରକୂଳ, ଏମାନଙ୍କର ଆଖଡ଼ା ଘର ଥିଲା। ସେ ଆଖଡ଼ା ଘର ଯେଉଁ ବାସ୍ନା ଥିଲା, ତାଙ୍କର ଯେଉଁ ଦାୟିତ୍ୱବୋଧ ଥିଲା, ସେଠିକି ମାଷ୍ଟରମାନେ ଗଲେ ଯେଉଁ ପ୍ରକାର ଆତିଥେୟତା ମିଳୁଥିଲା, କଳାକାରମାନେ ଭାବୁଥିଲେ ଏଇଟା ଆମ ଘର, ଏଇ ଯେଉଁ କଥା ଏବେ ନାହିଁ। ଏବେ କ'ଣ ହେବ, ଟେଣ୍ଟ ଆଣିଲେ, ଆଉ ଜଣଙ୍କ ବାଡ଼ିରେ ଥୋଇଦେଲେ, ସେଇଠୁ ପୁଣି ଯାତ୍ରା ଆରମ୍ଭ କଲେ। ଏଣୁ ଯାତ୍ରା ଯେଉଁମାନେ କରୁଛନ୍ତି, ଯାତ୍ରା ପ୍ରତି ସେମାନଙ୍କର ଭଲ ପାଇବା ନାହିଁ। ପ୍ରଥମ କଥା ହେଲା, ଯେଉଁମାନେ ପ୍ରଯୋଜକ ଅଛନ୍ତି ସେମାନେ କାହିଁକି ଯାତ୍ରା କରୁଛନ୍ତି ମୁଁ ବି ଜାଣିନି। ଏମିତି ମୁଁ ଉଦାହରଣ ଦେଇ କହିପାରେ, ସୌମ୍ୟ ବାବୁଙ୍କର ବି ଆଖଡ଼ା ଘର ନଥିଲା। ସେ ଏତେ ବଡ଼ ଲୋକ, ସାତଟା ପାର୍ଟି କରିଥିଲେ, ଆମେ ସବୁ ଦାୟିତ୍ୱରେ ଥିଲୁ, କିନ୍ତୁ ଆଖଡ଼ା ଘର ନଥିଲା। ଆଖଡ଼ା ଘର ନଥିଲେ କିଛି ହୁଏ ନାହିଁ। ଯାତ୍ରାର ମୂଳ କଥା ଆଖଡ଼ା। ସିନେମାର ପ୍ରଡକ୍ସନ୍ ହାଉସ୍ ନାହିଁ। ଆଗରୁ ପ୍ରଡକ୍ସନ୍ ହାଉସ୍ ଥିଲା, ଆପଣ ଏବେ ଦେଖନ୍ତୁ ପ୍ରଡକ୍ସନ୍ ହାଉସ୍ ନାହିଁ। ଏଣୁ ମନୋରଞ୍ଜନ କ୍ଷେତ୍ର ଗୋଟେ ବିପଦ ଆସିଛି। ଏଇ ଦମନକୁ ଦେଖି ଆମେ ଯେଉଁ ଉତ୍ସାହିତ ହେଇଛନ୍ତି ବା ପ୍ରତୀକ୍ଷାକୁ ଦେଖି ଉତ୍ସାହିତ ହେଇଛନ୍ତି, ସେମିତି ଯାତ୍ରାକୁ ଦେଖି ଉତ୍ସାହିତ ଆମେ ହେବା ପାଇଁ ସମୟ ଆସିଛି। ସେମିତି ଯାତ୍ରା ହେବା ଦରକାର, ଆମେ ଉତ୍ସାହିତ ହୋଇ ଯାତ୍ରାକୁ ଆଗକୁ ନେବା ଦରକାର। ଆଉ ଗୋଟେ ବଡ଼ କଥା ହେଲା ଯେ ଯାତ୍ରା ସରକାରଙ୍କର କୌଣସି ନଜରରେ ନାହିଁ। ଯାତ୍ରାରେ ଲେବରମାନେ ଟ୍ରକ୍ରେ ଯାଆନ୍ତି, ସରକାର ଜାଣନ୍ତି କ'ଣ? ଆଉ ଗୋଟେ ବସ୍ ହେବା କଥା। 150 ଲୋକ, 50 ଜଣ ଲୋକ ବସ୍ରେ ଗଲା ପରେ ଅନ୍ୟମାନେ ଟ୍ରକ୍ରେ ଯାଇପାରିବେନି। ଚାରିପଟେ ଟେଣ୍ଟ ଚାରିପଟେ ନିର୍ଦ୍ଦିଷ୍ଟ ଭାବରେ 30 ଫୁଟର ଗୋଟେ ବାଟ ରହିବା କଥା, 40 ଫୁଟର ବାଟ ରହିବା କଥା। ଇନସିଡେଣ୍ଟ ଘଟିଲେ କିଛି କରିପାରିବେ ନାହିଁ। ସମସ୍ତଙ୍କର ଜୀବନ ବୀମା ହେବା ଦରକାର, କରିପାରିବେ ସେମାନେ, ସେଗୁଡ଼ା ହେଉନି। ଆପଣଙ୍କର ଯେଉଁ ନାରୀ ଅଭିନେତ୍ରୀମାନେ ଅଛନ୍ତି, ସେମାନଙ୍କର ଗୋଟେ କମିଟି ହେବା ଦରକାର, ସେ କମିଟିର ଜଣେ ଚେୟାରମ୍ୟାନ୍ ହେବା ଦରକାର, ସେ ହାରାସ ହେଉନାହାନ୍ତି ବୋଲି ସେ କଥା ପ୍ରତି ସପ୍ତାହରେ ବା ପ୍ରତି ମାସରେ ସରକାରଙ୍କୁ ଜଣାଇବା ଦରକାର। ଏସବୁ କଥା କିଛି ହେଉନାହିଁ। ତେଣୁ ଯାତ୍ରାକୁ ନିର୍ଦ୍ଦିଷ୍ଟ ଭାବରେ ସରକାରୀ ସ୍ତରରେ, ଯେମିତି ଆମର ସାହିତ୍ୟ ଏକାଡେମୀ ଅଛି, ଯାତ୍ରା ଏକାଡେମୀଟେ କରିବାର ସମୟ ଆସିଛି। ଏବଂ ଅଶ୍ଳୀଳତା କଥା ଯେଉଁ ବ୍ୟାନ୍ କରୁଛନ୍ତି, ନିୟମ କରୁଛନ୍ତି, ସେଇଟା ଅଟୋମେଟିକ୍ ହେଇଯିବ। ଆପଣଙ୍କର ଦ୍ୱିଅର୍ଥବୋଧ ସଂଳାପ ରହିବ ନାହିଁ, ସେନ୍ସର ବୋର୍ଡ଼ଟେ ରହିବ, ଅଟୋମେଟିକ୍ ହେବ। ଏଣୁ ସରକାର ଯଦି ଚାହିଁବେ ସେଇ କଥାଟା ଆରମ୍ଭ ହେବ। ଆପଣ ମନେ ରଖନ୍ତୁ, ଯାତ୍ରା ହେଉଛି ଓଡ଼ିଶାରେ 75 ଭାଗ ମନୋରଞ୍ଜନ ଦାବିଦାର, 75%।
ସାଇଡ଼୍ ଚିପି ଦିଅ, ସାଇଡ଼୍ ଚିପି ଦିଅ।
ଯାତ୍ରା ଏତେ ଲୋକପ୍ରିୟ, 75 ଭାଗ ଲୋକ ଦେଖନ୍ତି, ଯେଉଁମାନେ ମନୋରଞ୍ଜନ କରନ୍ତି ସେମାନେ ଯାତ୍ରା ଦେଖନ୍ତି। କିନ୍ତୁ ଯାତ୍ରାକୁ ସରକାର ଅଣଦେଖା କରନ୍ତି, ସରକାର ତାଙ୍କୁ ସମ୍ମାନିତ କରନ୍ତି ନାହିଁ। ସରକାର ତାଙ୍କୁ 1200 ଟଙ୍କା ଦେଉଛନ୍ତି ଭତ୍ତା, 1200 ଟଙ୍କା। 1200 ଟଙ୍କା ଭତ୍ତା କାହିଁ ନେବେ ସେମାନେ? ସେମାନଙ୍କୁ ବ୍ୟବସ୍ଥିତ କରି ସେମାନଙ୍କୁ 5000ରୁ 10,000 ଟଙ୍କା ଭତ୍ତା ଦେବା କଥା। ଜୀବନ ସାରା ରାତି ଅନିଦ୍ରା ହେଇ ଖଟି ଖଟି ଆପଣଙ୍କୁ ମନୋରଞ୍ଜନ ଦେଉଛନ୍ତି, ଏହା କ'ଣ ସେବା ନୁହେଁ କି? ସେ ସେବା ପରେ ସେ ବୃଦ୍ଧ ଅବସ୍ଥାରେ ହସ୍ପିଟାଲ ଯିବା ପାଇଁ ପଇସା ନଥିବ। ଆଜି ଯେଉଁ ପଇସା ପାଉଛନ୍ତି, ମାତ୍ର 5 ଜଣଙ୍କ 2% ଲୋକ ପାଉଛନ୍ତି ବେଶୀ ପଇସା, ଆଉ ବେଶୀ ପଇସା କେହି ପାଉନାହାନ୍ତି। ଭିତର କଥାଟା, ଭିତର ହିସାବ ଏଇଟା। ଏଣୁ ସେଇ ସମସ୍ୟା ଭିତରେ ଯାତ୍ରା ଅଛି। ଆମେ ଖଣ୍ଡଗିରିରୁ ଦେଖି ବା ଖଣ୍ଡଗିରିରେ ଅଶ୍ଳୀଳତାକୁ ବ୍ୟାନ୍ କରା ଦେଖି ଆମେ ଉତ୍ସାହିତ ହେବା ଉଚିତ ନୁହଁ।
ନିଶ୍ଚୟ ସମସ୍ୟା ଅନେକ ଅଛି, ବହୁତ ଲମ୍ବା ବାଟ ଯିବାର ଅଛି, ସମସ୍ୟା ତ ଅନେକ ଅଛି।
ଯାତ୍ରା ପାଇଁ ବହୁତ ଲମ୍ବା କାମ କରିବାର ଅଛି।
ଯେଭଳି ଆମେ ଆଲୋଚନା ଗୋଟେ ପରେ ଗୋଟେ କରିବା, ସମସ୍ୟା ଅନେକ ଆଗକୁ ସାମ୍ନାକୁ ଆସିବ। ବୃନ୍ଦାବନ ବାବୁ ବାଲେଶ୍ୱର ଆମ ସହିତ ଯୋଡ଼ି ହେଇଛନ୍ତି। ବୃନ୍ଦାବନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ଅଛି ପଚାରନ୍ତୁ।
ହଁ, ମୁଁ ବୃନ୍ଦାବନ ରାଉଳ, ମହୁଲଗଡ଼ିଆ, ଔପଦା, ବାଲେଶ୍ୱର।
ଆଜ୍ଞା ସାର୍, ପଚାରନ୍ତୁ।
ହଁ, ଯେଉଁ ମାଟିରେ ଆମର ଦୈତାରୀ ପଣ୍ଡାଙ୍କର ଜନ୍ମ, ସେଇ ମାଟିରୁ ମୁଁ କହୁଛି। ମୋର ପ୍ରଶ୍ନ ହରବାରୀଙ୍କୁ ମହାଶୟଙ୍କୁ ଯେ ସେମାନେ ଯେଉଁ ନାଟକ ଲେଖୁଛନ୍ତି, ଏ ସମାଜର ସମସ୍ତ ପ୍ରତିଛବିକୁ ସେ ଆଣୁଛନ୍ତି, କିନ୍ତୁ ବେଳେବେଳେ ଯାତ୍ରା ପାର୍ଟିରେ ମୁଁ ଦେଖିବା ପାଇଁ ପାଏ ଯେ ସିଏ ଯେଉଁ ସଂଳାପ ଲେଖିଥାନ୍ତି, କଳାକାରମାନେ ସେଇ ସଂଳାପକୁ ସେ ବେଳେବେଳେ କୁହନ୍ତିନି। ସେମାନଙ୍କର ଭୁଲ ହେଲେ ମୁଁ ଯାତ୍ରା ସରିଲା ପରେ ସେ କଳାକାରମାନଙ୍କୁ ଭେଟି ଏ ସମ୍ପର୍କରେ ପଚାରେ, ପ୍ରକୃତରେ କଣ ଆପଣଙ୍କର ଏଇ ସଂଳାପ ଥିଲା ନା ମୋ ମନେ ପଡ଼ିଲାନି ମୁଁ କହିଦେଲି। ଏଇ ଯୋଉ ନାଟକର ଦ୍ୱିଅର୍ଥ ବୋଧକ ସଂଳାପ ଆସେ, ପ୍ରକୃତରେ ନାଟକାର ଏ କଥା ଲେଖିଥାନ୍ତି ନା ଏମାନେ ମନ ଇଚ୍ଛା କହିଦିଅନ୍ତି? ଏଥିପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ଯେ ନିର୍ଦ୍ଦେଶକ କି ନାଟକାର ସେମାନଙ୍କର ଦୃଷ୍ଟି ଆକର୍ଷଣ କରନ୍ତି କି?
ପୁଣି ଦ୍ୱିତୀୟ ହେଉଛି ବୈକୁଣ୍ଠ ବାରିକ ମହାଶୟଙ୍କୁ ମୋର ପ୍ରଣାମ। ତାଙ୍କର ନାଟକ ଯେ ମୋ ପାଇଁ କାଳି ବଜେଇ ଦେ, ତାଙ୍କର ଗୋଟେ ସଂଳାପ ଥିଲା, ଯାହାକି ମୁଁ କଲେଜର ପିଲାମାନଙ୍କୁ ସେ କଥା କୁହେ। ଆଜି ସମସ୍ତଙ୍କର ବିଚାର ମୁଁ କରୁଥିଲି ଯେ ହେଲେ ଆଜି ମୋର ବିଚାର ତମମାନଙ୍କ ଉପରେ ମୁଁ ଛାଡ଼ି ଦେଇଗଲି। ସେଇ ଯୋଉ ସଂଳାପଟା ମୋ ପାଇଁ କାଳି ବଜେଇ ଦେର, ସେ ଟିକେ ଆଉ ଥରେ କହିବେ, ମୋ ହୃଦୟକୁ ସେ ଜିଣିବେ। ଆଉ ଏଇଭଳି କଳାକାରମାନଙ୍କୁ ଆଜି ନ୍ୟୁଜ୍ 7 ଆଣି ପହଞ୍ଚିଥିବାରୁ ମୁଁ ନ୍ୟୁଜ୍ 7ର ଜଣେ ଦର୍ଶକ ହିସାବରେ, ନିୟମିତ ଦର୍ଶକ ହିସାବରେ ନ୍ୟୁଜ୍ 7ର ସମସ୍ତ କର୍ମଚାରୀମାନଙ୍କୁ ଅଭିନନ୍ଦନ ଜଣାଉଛି।
ନିଶ୍ଚିତ ବଢ଼ିଆ ପ୍ରଶ୍ନ ଦୁଇଟି ରଖିଲେ। ପ୍ରଥମେ ସାର୍, ହର ସାର୍, ଆପଣଙ୍କଠୁ ଉତ୍ତରଟି ଜାଣିବା ପାଇଁ ଚାହିଁବି।
ଡାଇଲଗ।
ଆଜ୍ଞା, ଡାଇଲଗଟା ଶୁଣିଦେବା। ଠିକ୍ ଅଛି, ବୈକୁଣ୍ଠ ସାର୍, ଡାଇଲଗଟା।
ମୁଁ ତ ନାଟକ ତ 32 ବର୍ଷର, ମୁଁ କେବେ ସେ ନାଟକଟାର ଡାଇଲଗ୍ କେମିତି ମନେ ରଖିଛି ଭାଇ, ଯେଉଁ ଡାଇଲଗ୍ କହିଲେ କହିବାକୁ, ତଥାପି ଯେତିକି ମନେ ପଡ଼ୁଛି ମୁଁ କହୁଛି।
ସାଇଲେଣ୍ଟ କର ମୋବାଇଲ, ଦେଇଦେ ଛାଡ଼ି।
ଡାଇଲଗ୍ଟା କହୁଛି। ଶେଖର, ମୁଁ ରାଜା ବିକ୍ରମ କେଶରୀ ଜଗଦେବ, ଏ ବଂଶର କେହି କେବେ କାହାରି ନିକଟରେ ମୁଣ୍ଡ ନୁଆଇଁ କଥା କୁହେ ନା, କାରଣ ଏ ମୁଣ୍ଡ ହେଉଛି ରାଜାର ମୁଣ୍ଡ। ଆଜି ଏ ରାଜାର ମୁଣ୍ଡଟାକୁ ତୁମ ପାଖରେ ନୁଆଇଁ ଦେଇ ମୁଁ ଭୁଲ ମାଗୁଛି ଶେଖର। ମୋ ନାତୁଣୀକି ନେଇ ତୁମେ ଚାଲିଯାନା, ଚାଲିଯାନା, ମୋ ନାତୁଣୀକି ନେଇ ତୁମେ ଚାଲିଯାନା। ମୋ ନାତୁଣୀ ଚାଲିଗଲେ ଏ ଚିନ୍ମୟ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବନି, ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବନି ସେ। ଏ ଶେଖର, ଏ ବିଚାର ଭାର ଏ ରାଜା ବିକ୍ରମ କେଶରୀ ଜଗଦେବ ଆଜି ତମରି ହାତରେ ଦେଇଯାଉଛି। ବିଚାର ତମର, ଶାସ୍ତି ତମର, ଅଧିକାର ତମର। ଧନ୍ୟବାଦ।
ବହୁତ ବଢ଼ିଆ ସାର୍। ପ୍ରଶ୍ନଟି ଯେଉଁ ଥିଲା ତାର ଉତ୍ତରଟା କ'ଣ?
ପ୍ରଶ୍ନଟି ଥିଲା ଯେ ଯେଉଁ କଳାକାରମାନେ ବେଳେବେଳେ ସକାଳେ ପଚାରିଲେ କହନ୍ତି ନାଇଁ, ଆମେ ଅଲଗା ଡାଇଲଗ୍ କହିଛୁ। ସେଇ ଘଟଣାଟି ଘଟିବ, ଯାତ୍ରା ହେଉ ବା ମଞ୍ଚ ହେଉ, ଥିଏଟର ଆମେ ଯେଉଁ କହୁଛନ୍ତି, ଘଟିବ। କାରଣ ପ୍ରତିଦିନ ସେମାନେ ନୂଆ ରୂପରେ ନୂଆ ଲୋକଙ୍କୁ ସାମ୍ନା କରୁଛନ୍ତି। ବେଳେବେଳେ କଳାକାରଟିଏ ମଞ୍ଚରେ ଅନ୍ୟମନସ୍କ ହେଇଯାଏ, ବେଳେବେଳେ ତା'ର ମାନସିକ ଅବସ୍ଥା ଟିକେ ବିଗିଡ଼ିଯାଏ, ବେଳେବେଳେ ସେ କଷ୍ଟରେ ଥାଏ। ଏଣୁ ଗୋଟେ କ'ଣ ଡାଇଲଗ୍ଟେ କହିକି ସେଇ କଥାକୁ ଆଡ଼ଜଷ୍ଟ କରିକି ତାକୁ ଆସିବାକୁ ପଡ଼ିବ, ଲୋକଙ୍କୁ ମାନେ ସନ୍ତୁଷ୍ଟ କରିବାକୁ ପଡ଼ିବ। ଏଇ କଥାଟା ଅମାର୍ଜନୀୟ ନୁହଁ। ପ୍ରତିଦିନ ଯେତେବେଳେ ନାଟକ ହୁଏ, କଳାକାରଟି ଯଦି ଡାଇଲଗ୍ଟି ଭୁଲି ଯାଇଛି, ସେ ଡାଇଲଗ୍ଟି ଆଡ଼ଜଷ୍ଟ କରିବ, କ'ଣ ଗୋଟେ କହିକି ଆସିବ। ଆଉ ଯେଉଁ ଦ୍ୱିଅର୍ଥ ବୋଧକ କଥା, ସେଇଟା ବେଶୀ କମେଡ଼ିରେ ଦେଖାଯାଏ। ସେ ଅତି ଉତ୍ସାହିତ ହୋଇ କମେଡ଼ିର ଯେଉଁ ଅଭିନେତା ଅଭିନେତ୍ରୀମାନେ ଥାଆନ୍ତି, ଦ୍ୱିଅର୍ଥ ବୋଧକ କଥା କୁହନ୍ତି। ଦ୍ୱିଅର୍ଥ ବୋଧକ କଥା ଅତି କହିଲେ ବହୁତ ଖରାପ। କିନ୍ତୁ ଯାତ୍ରା ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଦ୍ୱିଅର୍ଥ ବୋଧକ କଥାକୁ ଛାଡ଼ିକି କମେଡ଼ି ହେଇନି। ଆପଣ ପୌରାଣିକ ନାଟକରେ ବି ଅଛି, ଆପଣ ସେ ନାଟକ ଦେଖନ୍ତୁ, ନାଟକର ସ୍କ୍ରିପ୍ଟ ପଢ଼ନ୍ତୁ, ସବୁବେଳେ ଦୁଇଟା କଥା। ଆପଣ ଭଲ କଥାଟି ଶୁଣି ଦିଅନ୍ତୁ, ଖରାପ କଥା ଆପଣଙ୍କୁ କିଏ କହୁଛି ବୁଝିବା ପାଇଁ? ଦ୍ୱିଅର୍ଥ ବୋଧକ କଥା କହିକି ସେ ବାନ୍ଧି ରଖିବାକୁ ଚେଷ୍ଟା କରିବ, କିନ୍ତୁ ତାହା ଅତିମାତ୍ରାରେ ଅଶ୍ଳୀଳ ହେଲେ ସେଇଟା ବହୁତ ଖରାପ।
ଅବଶ୍ୟ ତାହେଲେ ନିଜକୁ ଡିସାଇଡ୍ କରିବାକୁ ପଡ଼ିବ ଆମେ କ'ଣଟା ଗ୍ରହଣ କରିବା, କୋଉଟା ଗ୍ରହଣ କରିବା ନାହିଁ। ତେବେ ସରୋଜିନୀ ମୋ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି ଏବଂ ରମା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସରୋଜିନୀ, ଆପଣ ଗୋଟେ ଜବରଦସ୍ତ ଡାଇଲଗ୍ ଗୋଟେ ଶୁଣିବା ପାଇଁ ଚାହିଁବେ। ଓଡ଼ିଶାବାସୀ ବର୍ତ୍ତମାନ ଅପେକ୍ଷା କରିଛନ୍ତି, 4.5 କୋଟି ଓଡ଼ିଆ ଦେଖୁଛନ୍ତି ବର୍ତ୍ତମାନ ଟିଭି। ଗୋଟେ ଜବରଦସ୍ତ ଡାଇଲଗ୍।
ଜୟ ଜଗନ୍ନାଥ। ପ୍ରଥମେ ମୋର ସବୁ ଦର୍ଶକମାନଙ୍କୁ ମୋ ନମସ୍କାର, ଆମ ମାଲିକମାନଙ୍କୁ ମୋ ନମସ୍କାର, ଆମ ସାର୍ମାନେ ତାଙ୍କୁ ବି ମୋର ଭୂମିଷ୍ଠ ପ୍ରଣାମ। ଗୋଟେ ଡାଇଲଗ୍ କହିବି। ଆଜି କେବଳ ହାତରେ ମାରିଛି, ୟା ପରେ ଜୋତାରେ ପିଟିବି। କେତେ ଜଣଙ୍କ ଝିଅଙ୍କୁ ନେଇ ଜୀବନକୁ ନେଇ ଖେଳ ଖେଳିବ? କେତେ ଜଣଙ୍କର ସ୍ୱାମୀ ହେବ? ତମେ କ'ଣ ଲଙ୍କାର ରାବଣ, 100 ସ୍ତ୍ରୀଙ୍କୁ ନେଇ ସଂସାର କରିବ? ନାରୀ ମନର ବିଶ୍ୱାସ ଠିକ୍ ଆଇନା ସହ ସମାନ, ଥରେ ଭାଙ୍ଗିଗଲେ ଆଉ କେବେ ଯୋଡ଼ି ହୁଏନି, ଆଉ ଯଦି ଯୋଡ଼ି ହୁଏ ସେଥିରେ କେବେ ମୁହଁ ଦେଖାଯାଏନି। 1 2 3 ଗଣିଆ ଭିତରେ କୁକୁର ଭଳି ଗେଟ୍ ବାହାରକୁ ବାହାର ଘର। କୋଉଟା ତମର? ତମେ ଭୁଲି ଯାଉଛ ଆଦିତ୍ୟ ଚୌଧୁରୀ, ତମ ନାଁରେ ଥିବା ସବୁ ସମ୍ପତ୍ତି ତମେ ମୋ ନାଁରେ ୱିଲ୍ କରିସାରିଛ। ଆଜ୍ଞା ନମସ୍କାର। ଏଇଟା
ବହୁତ ବଢ଼ିଆ। ଆଚ୍ଛା, ଏବେ ଆପଣମାନେ ଏବେକାର ଯେଉଁ କାମ ସବୁ କରୁଛନ୍ତି, ଆପଣଙ୍କ ଆଗରେ ବୈକୁଣ୍ଠ ଭାଇ ଅଛନ୍ତି, ବାସନ୍ତୀ ବାପା ଅଛନ୍ତି, ତ କେବେ ଫିଲ୍ ହେଇଛି ଆପଣଙ୍କୁ ତାଙ୍କ ସହିତ କାମ କଲାବେଳେ, ମାନେ ଗୋଟେ ଏତେ ବଡ଼ ଗେଷ୍ଟର ଲୋକ, ଦୀର୍ଘ 32 ବର୍ଷ ପୁରୁଣା ନାଟକର ଡାଇଲଗଟା ଆମେ ଶୁଣିଲୁ, ମୋ ପାଇଁ କାଳି ବଜାଇତେ, ଆମେ ସେତେବେଳେ ଛୋଟ ଛୋଟ ଥିବା, ତାଙ୍କ ସହିତ ଅଭିନୟ କଲାବେଳେ କେମିତି କେବେ ଫିଲ୍ ହେଇଛି କି ଡର ଭିତରେ ଯେଉଁ ଥାଏ କି କାଳେ ମୋର ଭୁଲ ହେଇଯିବ, କେମିତି କେବେ ଫିଲ୍ ହେଇଛି?
ନାଇଁ, ସେମିତି କିଛି ଫିଲ୍ ହେଇନି, କିନ୍ତୁ ଭଲ ଲାଗେ ସେମାନଙ୍କ ସହିତ ପାଠ କରିବାକୁ। ସେମାନେ ବହୁତ ଭଲ, ସେମାନେ ଆମକୁ କୋଅପରେଟ୍ କରନ୍ତି, ଯେଉଁଠି ଯାହା ଭୁଲ ହେଲେ କହିଦିଅନ୍ତି। ସେମାନଙ୍କ ପାଖରୁ ଆମକୁ କିଛି ଶିଖିବାର ଅଛି। ମାନେ କଳାକାରମାନଙ୍କ ତ ମରିବା ଯାଏ ବି ଶିଖିବା କମ୍ ନଥାଏ, ସେମାନଙ୍କ ପାଖରୁ ବହୁତ କିଛି ଶିଖିବାର ଅଛି। ସେଇଥିପାଇଁ ସେମାନଙ୍କ ଆଶୀର୍ବାଦ, ସେମାନଙ୍କ ଭଲ ପାଇବା, ସେମାନଙ୍କ ଗାଳି ଆମ ପାଇଁ ବହୁତ ଭଲ ଭବିଷ୍ୟତ ଗଢ଼ିବାର।
ବହୁତ ବଢ଼ିଆ କଥା କହିଲେ, ସେମାନଙ୍କ ଗାଳି ଆମ ପାଇଁ ଫୁଲହାର ହେଇପାରିବ।
ଆଜ୍ଞା।
ରମାକାନ୍ତ ବାବୁଙ୍କ ପାଖକୁ ଆସିବି। ରମାକାନ୍ତ ବାବୁ, ଗୋଟେ ବହୁତ ବଡ଼ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି, ଟିକେ ବ୍ୟକ୍ତିଗତ ଜୀବନ ଆଡ଼କୁ ଯିବି। ଆପଣ ପୋଲିସ ଡିପାର୍ଟମେଣ୍ଟରେ ଥିଲେ, ହଠାତ୍ ବର୍ଦ୍ଦି ଛାଡ଼ି ମୁହଁରେ ପାଉଡର ଲଗେଇଲେ, କ'ଣ ରିଜନଟା କ'ଣ ଥିଲା?
କାରଣଟା ଏଇଆ ଥିଲା ଯେ ମୋର ଟିକେ କଳା ପ୍ରତି ଦୁର୍ବଳତା ଥିଲା। ମୁଁ ପ୍ରଥମେ ଗୀତ ଗାଇବାକୁ ଟିକେ ଭଲ ପାଏ, ଗୀତ ଫୀତ ଗାଉଥିଲି। ଏମିତିକି ଗାଁରେ କେଉଁଠି ଭଜନ ସମାରୋହ ହେଲେ ମୁଁ ଯାଇକି ଭଜନ ଫଜନ ଗାଏ। ଏଇଟା ଥିଲା ମୋର ପିଲାବେଳରୁ ନିଶା। ତାପରେ ବାଇ ଦି ବାଏ ମୁଁ ଗଲି ସେ ଲାଇନ୍କି ଯେତେବେଳେ, ସେତେବେଳେ ମୋର 19-20 ବର୍ଷ ହେଇଥାଏ। ମୁଁ ଏଇ ପଢ଼ିବା +2 ଭିତରେ ଯାଇଥିଲି। ଯାହା ହଉ ସିଲେକ୍ସନ୍ ହେଲି। ହେଲା ପରେ ମୋତେ ସେଠି କେନ୍ଦୁଝରରେ ରଖାଗଲା ଟ୍ରେନିଂ ପିରିୟଡ଼ଟା। ମୁଁ 2 ମାସ ଖଣ୍ଡେ ଟ୍ରେନିଂରେ ରହିବା ପରେ ମନ କାହିଁକି ବୁଝିଲାନି ରେ କିଏ ସେଇଠି ଏମିତି ଗୋଟେ ଜାଗାରେ ପଡ଼ିକି ରହିବ, ଇଏ କରିବ। ସେଠୁ ପଳେଇ ଆସିଲି ପୁଣି ଘରକୁ। ଆସିଲା ପରେ ଗାଁରେ ଡ୍ରାମା ହେଉଥାଏ, ଡ୍ରାମା କଲି। ତାପରେ +3 ବେଳକୁ ଲୁଚିକି ପଳେଇଥିଲି, ଯାଇକି ଓଡ଼ିଶା ଅପେରାରେ ଜଏନ୍ କରିଥିଲି। ସେବେଠୁ ଘରେ ବି ବହୁତ ବିରକ୍ତ ହେଉଥିଲେ, ଚାହୁଁନଥିଲେ ଯେ ଯାତ୍ରାକୁ ଯିବା ପାଇଁ। କିନ୍ତୁ ମୁଁ ସମସ୍ତଙ୍କୁ ବୁଝେଇଥିଲି, ମୁଁ କହିଲି ମୁଁ ଗୋଟେ ଲାଇନ୍ ଯାଉଛି, ସମସ୍ତେ ତ ଚାକିରି କରୁଛନ୍ତି କି ବିଜନେସ୍ କରୁଛନ୍ତି, କିନ୍ତୁ ମୁଁ ଭାବୁଛି ଗୋଟେ ଲାଇନ୍ର ଯିବି, କଳା ଲାଇନ୍ର। ସେଇଥିପାଇଁ ମୁଁ କଳାକୁ ଆପଣାର କରିକି ସେବେଠୁ ଆଜିକି ବୋଧେ 29-30 ବର୍ଷ ହେବ ଏଇ ଲାଇନ୍ରେ ମୁଁ ରହିଲିଣି।
ଦେଖନ୍ତୁ, ଏଇ 30 ବର୍ଷ ଭିତରେ ଓଡ଼ିଶା ଅପେରା ଭଳି ଦଳରୁ ଆପଣ ଯେତେବେଳେ ଆସିଲେ, ଆଗକୁ ଆଗକୁ ଆସିଛନ୍ତି, କେବେ ଅଫସୋସ ହେଇଛି କି ମାନେ ମୁଁ ଯଦି ସରକାରୀ ଚାକିରି ଆଜି କରିଥାନ୍ତେ, ଆଜି ହୁଏତ ପ୍ରମୋସନ୍ ପାଇକି ମୁଁ ଅଲଗା କେଉଁ ଜାଗାରେ ଥାନ୍ତି, କି କେବେ ଭାବିଛନ୍ତି, ମନରେ କେବେ ଆସିଛି?
ନାଇଁ, ବେଳେବେଳେ ସେମିତି ହୁଏ, ଯେତେବେଳେ ସୁବିଧା ଅସୁବିଧା ଏମିତି ଲାଗି ତ ରହିଛି। ତଥାପି ଏତିକି ମନ ବୁଝିଯାଏ ଯେ କଳାର ଗୋଟେ ଏମିତି ମହତ୍ତ୍ୱ ଅଛି ଯେଉଁଟାକି ଆଉ କେଉଁଠି ମିଳିବ ନାହିଁ। କାରଣ ସେ ଭଲ ପାଇବା, ସେ ସମ୍ମାନ ନିଶ୍ଚିତ ତାଠୁ ଉପରେ। ହୁଏତ ମୁଁ ଚାକିରିଟା କରିଥିଲେ ମୋର ସେଇ ସର୍କଲ ଭିତରେ ମୋତେ ଚିହ୍ନିଥାନ୍ତେ, କିମ୍ବା ବନ୍ଧୁବର୍ଗ ଭଲ ମନ୍ଦ ଏସବୁ ଜାଣିଥାନ୍ତେ, ହଁ ଗୋଟେ ସରକାରୀ ଚାକିରି କରିଛି। କିନ୍ତୁ ଏ ଲାଇନ୍ର ପାଦ ଦେବା ପରେ ଏଥିରେ ପ୍ରତ୍ୟେକ ଜାଗା ଆପଣ ଯେଉଁଠି ଯାଆନ୍ତୁ ଗୋଟେ ସ୍ୱତନ୍ତ୍ର ସମ୍ମାନ ଅଛି କଳାର, ଯେଉଁଟାକି ସେଇଟା ହିଁ ମନକୁ ବୁଝେଇ ଦିଏ ଆଉ ନିଜକୁ ବହୁତ ଖୁସି ଲାଗେ।
ସମ୍ମାନ ଅଛି, ଲୋକ ସ୍ନେହ ଶ୍ରଦ୍ଧା କରନ୍ତି, ସମସ୍ତେ ଜାଣନ୍ତି ରମାକାନ୍ତ ବୋଲି ଆକ୍ଟର ଅଛନ୍ତି। ଜଣେ କଲର ଆମ ସହିତ ସୋନପୁରରୁ ଯୋଡ଼ି ହେଇଛନ୍ତି, ତନ୍ମୟୀ ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ଅଛି ପଚାରନ୍ତୁ।
ଆଜ୍ଞା।
ପଚାରନ୍ତୁ ମ୍ୟାଡ଼ାମ।
ଆଜ୍ଞା, ଫାଷ୍ଟ ସମସ୍ତଙ୍କୁ ମୋର ପ୍ରଣାମ।
ପ୍ରଣାମ।
ଆଉ ମୁଁ ଜଣେ ହଉଛି ଶିକ୍ଷକ। ଆଉ ଶିକ୍ଷକ ହେଲେ ବି କଳା ପ୍ରତି ମୋର ବହୁତ ରୁଚି ରହିଛି। ବିଶେଷ କରି ମୁଁ ଯାହା ଯାହାକୁ ଖୋଜୁଥିଲି ସେଇମାନଙ୍କୁ ଆଜି ଏକା ମୁଁ ନ୍ୟୁଜ୍ 7ରେ ପାଇଯାଇଛି। Baikuntha sir, Basanti ma'am, Sarojini ma'am ଆଉ ରମା ସାର୍। ଆଉ ଜଷ୍ଟ ଏବେ ଆମର ବିନକାରୁ ଯାଇଛନ୍ତି, ତାଙ୍କର ଯାତ୍ରା ବି ଦେଖୁଛୁ, ଏତେ ସୁନ୍ଦର, ଏତେ ଭଲ। ହୁଏତ ସମସ୍ତେ କୁହନ୍ତି, ଯେଉଁମାନେ କହୁଛନ୍ତି ତାର ନେଗେଟିଭ ଆଉ ପଜିଟିଭ, ମୁଁ କିନ୍ତୁ ସବୁବେଳେ ପଜିଟିଭକୁ ଦେଖେ। ଆଉ ଏତେ ସୁନ୍ଦର ବହି, ହର ବାରିକ ସାର୍ଙ୍କୁ ମୋର ଶତ ନମନ। ଆଉ ସେ ଏତେ ସୁନ୍ଦର ଲେଖୁଛନ୍ତି ଯାହାକି ପୁରା ହୃଦୟକୁ ଛୁଇଁ ଯାଉଛି। ତାପରେ ସମସ୍ତେ ଡିମେରିଟ ଉପରେ ପ୍ରାୟ କହୁଛନ୍ତି, କିଏ କହୁଛି ନଗ୍ନତା କହୁଛି, କିଏ କହୁଛି ଅଶ୍ରାବ୍ୟ ଶବ୍ଦ କହୁଛି, କିନ୍ତୁ ଏ ସବୁକୁ ନେଇକରି ଯୋଉ ଲେଖୁଛନ୍ତି ସେଥିରୁ କିଛିଟା ହୁଏତ ଅଶ୍ରାବ୍ୟ ହେଇପାରେ କିମ୍ବା କିଛିଟା ନଗ୍ନତା ହେଇପାରେ, କିନ୍ତୁ ସମସ୍ତଙ୍କ ରୁଚିକୁ ଯୋଉ ବହିରେ ଭରୁଛନ୍ତି ସେଇଟା ହଉଛି ସବୁଠାରୁ ବଡ କଥା। ତାପରେ ଆଉ ଗୋଟେ ହେଲା, କିଏ କହୁଛି ଡାଇଲଗଟା କିଏ ଭୁଲୁଛି କଣ କରୁଛି, କିନ୍ତୁ ଏତେ ବଡ ଖୋଲା ମଞ୍ଚରେ ଆମେ ତ ବିଭିନ୍ନ ପ୍ରକାର ଫିଲ୍ମ ଦେଖୁଛୁ, ବଲିଉଡ ହଉ ଅଲିଉଡ ହଉ, କିନ୍ତୁ ଏମାନଙ୍କୁ ମୁଁ ଧନ୍ୟବାଦ ଦେବି, ଶତ ଶତ ନମନ କରିବି ଏଇ କଳାକାରମାନଙ୍କୁ, ଯୋଉ କଳାକାରମାନେ ଖୋଲା ମଞ୍ଚରେ ଏତେ ସୁନ୍ଦର ଭାବରେ ଅଭିନୟ କରୁଛନ୍ତି, କାହାକୁ କନ୍ଦଉଛନ୍ତି, କାହାକୁ ହସଉଛନ୍ତି, ଆଉ ବିଶେଷ କରି ନିଜର ଦେହରେ ଯୋଉଟା ଭୋଗି ହେଇଯାଉଛି କେତେ ଜିନିଷ ସେଇ ସବୁକୁ କରୁଛନ୍ତି। ଆଉ ସରୋଜିନୀ ମ୍ୟାମ୍, ତାଙ୍କର ଯୋଉ ଡାଇଲଗ, ତାଙ୍କର ଯୋଉ ରୂପ, ସେଇଟା ତ ଏମିତି ଲାଗେ ହୁଏତ ସେଇ ପାଖରେ ଯଦି ଟେକା ଫେକା ଥିଲେ ତାଙ୍କୁ ପୁରା ଫୋପାଡ଼ି ଦିଅନ୍ତି। ଆଉ ବାସନ୍ତୀ ମ୍ୟାମ୍, ତାଙ୍କୁ ପୁରା ଫିଜିକାଲି ମତେ ଦେଖିବାକୁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ମ୍ୟାଡମ ମୁଁ ଆପଣଙ୍କୁ ଦେଖିପାରିଲିନି। Baikuntha sir, Basanti ma'am, Raman sir, ଏଇମାନେ ସମସ୍ତେ ହେଉଛନ୍ତି ଆମେ ପ୍ରତି 8ଟା, ଯେତେବେଳେ ରାତି 8ଟା ହୁଏ ଆମର କିଛି ନାହିଁ, ଆମେ ସବୁ କାମ ସାରିଲା ପରେ ଦି ଜଣ ସବୁବେଳେ ଅପେରା ଦେଖୁ। ଆଉ ଆମକୁ ସେଇଥିପାଇଁ ପ୍ରାୟ ଏଇ ଇଲାକାରେ ସମସ୍ତେ ଯେମିତି ଏମିତି ଗୋଟେ ଅପେରା ଆସିଛି ଯୋଉଟା କି ଦେଖିନୁ।
ଯାତ୍ରା ପ୍ରେମୀ ବହୁତ ଆପଣମାନଙ୍କୁ ଭଲ ପାଉଥିବା ଜଣେ କଲର ଥିଲେ। ସମସ୍ତେ ତ ଓଡ଼ିଶା ସାର୍ ଆପଣମାନଙ୍କୁ ବହୁତ ଭଲ ପାଉଛନ୍ତି। ତେବେ ହର ସାର୍, ଗୋଟେ ଅଭିଯୋଗ କହିବି ବର୍ତ୍ତମାନ, ଅଭିଯୋଗ କଲେ ଅତ୍ୟୁକ୍ତି ହେବନି। ଆପଣ କଉଡ଼ି ଖେଳ ଭଳି ନାଟକ ଲେଖିଛନ୍ତି, ଅନେକ ନାଟକ ଲେଖିଛନ୍ତି, ତ ସେସବୁ ନାଟକରେ ନାଁକୁ ନେଇକି ମାନେ ଲୋକ ମନେ ରଖୁଥିଲେ, ସେ କ୍ରେଜ୍ ଗୋଟେ ଥିଲା। ଏବେ ବି ଲୋକ କହିପାରିବେ ଏ ନାଟକରେ ଏହା ଥିଲା, ଏ ନାଟକରେ ଏହା ଥିଲା। ଇଭେନ୍ କି 32 ବର୍ଷ ତଳର ନାଟକ ବି ମୋ ପାଇଁ ଗାଳି ବଜେତେ କଥା ବି ଆମେ ଆଲୋଚନା କରୁଛନ୍ତି। ଆଜିକାଲି ନାଟକରେ ସେଇ ଛୁଙ୍କଟା କୋଉଠି ମିସ୍ ହେଲା ଭଳି ଲାଗୁଛି କି?
ନାଇଁ, 100ରୁ 100। କାହିଁକି ଯେ ଆପଣ ଦେଖନ୍ତୁ, ସିନେମାରେ ଏବେ ଯେଉଁ ସିନେମା ଲେଖିବାକୁ ଗଲାବେଳେ ମୁଁ କେଉଁ ମାନେ ହିରୋକୁ ଚିହ୍ନି ପାରୁନି କି ହିରୋଇନକୁ ଚିହ୍ନି ପାରୁନି, କିଏ କିଏ ହିରୋ କରୁଛନ୍ତି, କିଏ କିଏ ହିରୋଇନ୍ କରୁଛନ୍ତି, କିଏ ଆସୁଛି ନିଜେ ହିରୋ ହେଇକି ନିଜେ ସିନେମା କରୁଛି, ଏମିତି ସିଚୁଏସନ୍ ହେଇଛି। ଆପଣ ଯାତ୍ରାକୁ ଆସନ୍ତୁ, ଯାତ୍ରାରେ ମୋର ଜଣେ ସାମ୍ବାଦିକ ବନ୍ଧୁ ଆସିଥିଲେ, କହିଲେ ଏଇ ଟେଣ୍ଟରୁ ଗଲି ସେଇ ଡାଇଲଗ୍ ସେଇ କାହାଣୀ ଦେଖିଲି, ଆଉ ଗୋଟେ ଟେଣ୍ଟକୁ ଗଲେ ସେଇ ଡାଇଲଗ୍ ସେଇ କାହାଣୀ ଦେଖିଲି। ଏବଂ ନାଟକ ଯେଉଁ ଅଧିକା ନାଟକ ଲେଖିବା ବା ଅଧିକ ନାଟକ ଲେଖିକି ଅଧିକା ରୋଜଗାର କରିବା, ଏଇ ସମସ୍ୟାଟା ବର୍ତ୍ତମାନ ବିପଦରେ ପକେଇଛି ନାଟକକୁ। କାରଣ ନାଟକ ଯେହେତୁ ମୂଳ କଥା, ନୂଆ ନାଟ୍ୟକାର ତିଆରି ହେଉନାହାନ୍ତି, ପୁରୁଣା ନାଟ୍ୟକାର ସେଇ ନାଟକକୁ 4-5 ଥର ବିକ୍ରି କରୁଛନ୍ତି, ସେଇଟା ବିପଦ ହେଇଛି ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ। ସମୟକ୍ରମେ ଆପଣ ଦେଖିବେ ଏଇ ଇଣ୍ଡଷ୍ଟ୍ରିଟା ସେଇଥିପାଇଁ ହିଁ ବିପଦରେ ଆଗ ପଡ଼ିବ। ମାଲିକମାନେ ନାଟ୍ୟକାର ନିର୍ଦ୍ଦେଶକମାନଙ୍କୁ ଗୋଟିଏରୁ ଦୁଇଟି ନାଟକ ଲେଖିବାକୁ ସୁଯୋଗ ଦେଇ ତାଙ୍କର ବର୍ଷକ ରୋଜଗାରଟା ତାଙ୍କୁ ଦେଇଦେବା କଥା, ଯାହାଫଳରେ ଭଲ ନାଟକ ତିଆରି ହେବ ଏବଂ ଲୋକମାନଙ୍କ ପାଖରେ ଭଲ ନାଟକ ପହଞ୍ଚିବ। ଆଗରୁ ଆପଣ ଦେଖନ୍ତୁ, ମୁଁ ଯେଉଁ ନାଟକ ସବୁ ଦେଖିଛି, ମଝି ନଈରେ ଘର ରମେଶ ପାଣିଗ୍ରାହୀଙ୍କର ଓଡ଼ିଶା, ଆପଣଙ୍କର ଦେଖନ୍ତୁ କନ୍ୟାଦାନ ମହାପୁଣ୍ୟ ସାତଶଙ୍ଖର, ଆପଣଙ୍କର ଶିବାନୀର ପ୍ରାୟ ନାଟକ ଦେଖନ୍ତୁ ଆପଣ, ସେ ଯେଉଁ କାହାଣୀ ହେଉଥିଲା, ଅନନ୍ତ ଓଝା ହୁଅନ୍ତୁ, ସିଏ ଯେଉଁ ତାଙ୍କର ଯେଉଁ ନିଷ୍ଠା ଥିଲା ଯେ ମୁଁ କାହାଣୀଟା ଏମିତି ତିଆରି କରିବି। ଅନନ୍ତ ଓଝା ନାଟକ ମୁଁ ଗୋଟେ କରିଥିଲି ଛତା ଚିହ୍ନରେ ଭୋଟ ଦିଅ, ସୁନ୍ଦର ଭାବରେ ଲେଖିଛୁ, ସରଳ ଭାବରେ ଲୋକଟିଏ ବୁଝିବ ନାଟକକୁ ଏବଂ ଲୋକ ଗଲାବେଳେ ନାଟକଠୁ କାନ୍ଧରେ ନେଇକି ଯିବ, ସେ ଚରିତ୍ରମାନଙ୍କୁ ଘରେ ମନେ ପକେଇବ। ଏବେ ସେ କଥା ନାହିଁ। ଏବେ କ'ଣ ରାଇଟର ଡିରେକ୍ଟର କେତେଟା କାମ ମିଳିଛି? 7ଟା କାମ ମିଳିଛି। 7ଟା କାମ ଯଦି ମିଳିଛି ତାହେଲେ ଏଇ 4ଟି କାମ ଆମେ କେଉଁ କେଉଁ ନାଟକକୁ ଆଉଥରେ ଭାଙ୍ଗିଦେବା, ଏଇ ସମସ୍ୟା ହେଉଛି। ଆଉ ଗୋଟେ ବଡ଼ କଥା ହେଉଛି ଭଲ ନିର୍ଦ୍ଦେଶକ ମାନେ ପ୍ରାୟ କମିଗଲେ, ଯେଉଁମାନେ ଭଲ ନିର୍ଦ୍ଦେଶକ ସେମାନେ କମ୍ କାମ କରୁଛନ୍ତି, କମିଗଲେ। ଏବଂ ନାଟକ ଆଗରୁ କଳାକାର ସର୍ବସ୍ୱ ଥିଲା, ଏବେ ପ୍ରଯୋଜକ ସର୍ବସ୍ୱ। ମୁଁ ତାକୁ କହୁଛି ତାକୁ ରୋଲ୍ ଦିଅ, ତାକୁ ଦିଅନି, ସେଠି ସ୍ୱାଧୀନତା ନାହିଁ ନାଟ୍ୟକାର ନିର୍ଦ୍ଦେଶକର, ସେଠି ବଡ଼ ବିପଦଟିଏ ଅଛି। ଆଗରୁ ଯେଉଁ ପରମ୍ପରାଟା ଥିଲା, ଧାରାଟିଏ ଥିଲା, ସିନିୟର କଳାକାର 4 ଜଣ ବସୁଥିଲେ, ନାଟକ କ'ଣ କାହାଣୀ ଶୁଣୁଥିଲେ, ଯେଉଁ ଯେଉଁ ଧାରା ଥିଲା, ନାଟକ ଗୋଟେ ପରମ୍ପରା। ଆପଣ ସେ ପରମ୍ପରାଟାକୁ କାଢ଼ି କମର୍ସିଆଲ ବ୍ୟବସାୟିକ ଇଏରେ ପରିବର୍ତ୍ତନ କରିଦେଇଛନ୍ତି। ନାଟକ ବାରମ୍ବାର ଯାତ୍ରାପାଟି ମାନେ ବାଙ୍କ ବୁଲୁଛି, ଯେଉଁ ବିଭିନ୍ନ କିଏ ଲାଇଟ୍ ବଢ଼େଇକିରି ସମସ୍ତଙ୍କୁ ଡିଷ୍ଟର୍ବ କରେଇଲା, କିଏ କଳାକାରଙ୍କ ଦରମା ବଢ଼େଇକି ଡିଷ୍ଟର୍ବ କରେଇଲା। କଳାକାର ଦରମା କାହାର ବଢ଼ିଲା? 5% କଳାକାରଙ୍କର ବଢ଼ିଲା, ଅନ୍ୟମାନେ ହଇରାଣ ହେଲେ। ଲାଇଟ୍ କାହାର ବଢ଼ିଲା? ଯେଉଁମାନଙ୍କର ପଇସା ଅଛି ଲାଇଟ୍ ବଢ଼ିଲା, ଯିଏ ଭଲ ନାଟକ କରୁଛି ତାର ଲାଇଟ୍ ନାହିଁ, ଦର୍ଶକ ଲାଇଟ୍ ତାର ନାହିଁ ଯିବାନି। କିନ୍ତୁ ସେ ଲାଇଟ୍ଟା ଦର୍ଶକ ଉପରେ ପଡ଼େ, ନାଟକରେ ପଡ଼େନି। ଦର୍ଶକମାନେ ଯେଉଁ ବସନ୍ତି ପାଗଳ ହେଇଯାଆନ୍ତି, ଯେଉଁ ଲାଇଟ୍ ଗୁଡ଼ା ଏବେ ଲାଗୁଛି ଦର୍ଶକ ମୁହଁରେ ପଡ଼ୁଛି, ଦର୍ଶକ ଅଣନିଶ୍ୱାସ ହେଇଯାଉଛି ସେ ଲାଇଟ୍ରେ, ସେ ଲାଇଟ୍ ଲାଗିପାରିବା କଥା ନୁହଁ। କିଛି ନିୟମ ନାହିଁ, କିଛି କଥା ନାହିଁ। ଏଣୁ ନାଟକ ଯଦି ଭଲ ନ ହେବ ଆଜି ଦିନରେ, ମୁଁ ମୋତେ ମିଶେଇ କହୁଛି, ନାଟକ ଯଦି ଭଲ ନ ହେବ, ନିର୍ଦ୍ଦେଶକ ନାଟ୍ୟକାରମାନେ ସଚେତନ ନ ହେବେ, ତାହେଲେ ଯାତ୍ରା ପ୍ରଥମେ ଭଲ ନାଟକ ନ ହେବାରୁ ହିଁ ବିପଦରେ ପଡ଼ିବ। ତାପରେ ଆଉ 2 ନମ୍ବର କଥା ଯାହା
ଭଲ ନାଟକର ଆବଶ୍ୟକତା ରହିଛି, ତାମଝାମ ତ ପର କଥା, କିନ୍ତୁ ପ୍ରଥମେ ଭଲ ନାଟକର ଆବଶ୍ୟକତା।
ନିହାତି ଭଲ ନାଟକ, ଆମେ ମନେ ରଖିପାରୁନୁ ଚରିତ୍ରକୁ।
ଏକ୍ଜାକ୍ଟଲି, ଆମେ ଚରିତ୍ର ମନେ ରଖିପାରୁନାହୁଁ, ନାଟକ ନାଁ ତ ବହୁତ ପଛର କଥା। ଜଣେ କଲର ଅଛନ୍ତି ଭୁବନେଶ୍ୱରରୁ, ଗୁଲୁବାବୁ ଆମ ସହିତ ଯୋଡ଼ିଛନ୍ତି। ଗୁଲୁବାବୁ, କ'ଣ ପ୍ରଶ୍ନ ଅଛି ପଚାରନ୍ତୁ।
ମୋର ପ୍ରଥମେ ଶୁଭ ସନ୍ଧ୍ୟା ସମସ୍ତଙ୍କୁ, ଯେଉଁମାନଙ୍କୁ ଆପଣ ଆଜି ଷ୍ଟୁଡିଓକୁ ଡାକିଛନ୍ତି ସମସ୍ତଙ୍କୁ, ସମସ୍ତ କଳାକାରଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ମୋର ପ୍ରଶ୍ନ ହେଉଛି ସରୋଜିନୀ ମ୍ୟାଡମକୁ
ସରୋଜିନୀ ମ୍ୟାଡ଼ାମ ବିଷୟରେ ମୁଁ ଏତିକି କହିବି, ସେ ଆକ୍ଚୁଆଲି ତାଙ୍କର ଜୀବନ ଯେତେବେଳେ ଆରମ୍ଭ କରିଥିଲେ, ସେତେବେଳେ ଦୁନିଆ ବିଷୟରେ ଯାହା ଜାଣିଥିଲେ, ଜାଣିବା ଚାହିଁଥିଲେ, ସେତେବେଳେ ସେ କଳାକୁ ଆସିଥିଲେ ଏବଂ ଦୀର୍ଘ ଦିନ ଧରିକି ବିଭିନ୍ନ ଗଣନାଟ୍ୟରେ ବିଭିନ୍ନ ପ୍ରକାର କଳା ଜାରି ରଖିଛନ୍ତି। ଏବଂ ମୁଁ ଯାହା ଜାଣିଛି, ମୋ ଭଳି ଦର୍ଶକ ଯେଉଁମାନେ ଜାଣିଛନ୍ତି, ତାଙ୍କୁ ଭଲ ପାଉଥିବା ଦର୍ଶକ ଯେଉଁମାନେ ଜାଣିଛନ୍ତି, ସେମାନେ ଜାଣିଛନ୍ତି ସେ କେତେ ସମର୍ପିତା ମାନେ କଳା ପାଇଁ। ତ ଆଜି ମୋର ପ୍ରଶ୍ନ ହଉଛି, ଯଦି ସରକାରୀ ସ୍ତରରେ କଳାକାର ମାନଙ୍କ ପାଇଁ କିଛି ପ୍ରୋତ୍ସାହନର କିଛି ସେମିତି ବିଶେଷ ବନ୍ଦୋବସ୍ତ ନାହିଁ, ବେସରକାରୀ ସ୍ତରରେ ଯେମିତି ବିଭିନ୍ନ ପ୍ରକାରର ପୁରସ୍କାର ସବୁ ବିତରଣ ହଉଛି, ମୋ ଭଳି ସାଧାରଣ ଦର୍ଶକ ମାନେ ସବୁବେଳେ ବିସ୍ମିତ ହୁଅନ୍ତି, ଯେଉଁମାନେ କଳା ପାଇଁ ସମର୍ପିତା, ସେମାନେ ସମର୍ପିତ ବା ସମର୍ପିତା, ସେମାନଙ୍କୁ ନଜରଅନ୍ଦାଜ କରାଯାଏ ଏବଂ କୋଉଠି ନା କୋଉଠି ଦର୍ଶକମାନଙ୍କ ମନରେ ପ୍ରଶ୍ନ ଉଠେ ଯେ ପୁରସ୍କାର ପାଇଁ ସବୁବେଳେ ଲବି କାମ କରେ। ସେ ବିଷୟରେ ମୁଁ ସରୋଜିନୀ ମ୍ୟାଡ଼ାମକୁ ଜାଣିବାକୁ ଚାହିଁବି, ସିଏ କେତେ ଦୂର ତାଙ୍କର ମତାମତ କଣ ଅଛି ଏଥିରେ?
ନାଇଁ, ସେମିତି କିଛି ନାହିଁ ଯେ ଅଡ଼ିଏନ୍ସଙ୍କ ପସନ୍ଦ, ଅଡ଼ିଏନ୍ସ କାହାକୁ ଭଲ ପାଉଛନ୍ତି, କାହାକୁ ସେମାନଙ୍କୁ ହୁଏତ ସେମାନଙ୍କୁ ଭଲ ପାଉଛନ୍ତି, ସେଇଥିପାଇଁ ସେମାନଙ୍କୁ ସମ୍ମାନିତ କରୁଛନ୍ତି। ମୁଁ ବି କିଛି ତାଙ୍କ ପସନ୍ଦ ହେଇପାରେ କି ନ ହେଇପାରେ, ଯେବେ ବି ହେଲେ ସେମାନଙ୍କ ଆଶୀର୍ବାଦ ମୋ ଉପରେ ଥିଲେ ନିଶ୍ଚୟ ପାଇବି। ଆଜି ନହେଲେ କାଲି ତ ସମ୍ମାନିତ ହେବି, ସେଇଟା ସମ୍ମାନିତ ଉପରେ କିଛି ନାହିଁ, ଡିପେଣ୍ଡ ନାହିଁ। ମୋ କହିବା କଥା ଯେ ସମସ୍ତଙ୍କ ଆଶୀର୍ବାଦ ଥାଉ, ସମ୍ମାନିତ ହେଲେ କେହି ଆଗକୁ ହେଇଯାଆନ୍ତି ସେଇଟା ମ୍ୟାଟର୍ ନୁହଁ। ମୋ କହିବା କଥା ଯେ ଅଡ଼ିଏନ୍ସ କାହାକୁ ପସନ୍ଦ କରୁଛନ୍ତି, ଅଡ଼ିଏନ୍ସ ଯଦି ସମସ୍ତଙ୍କୁ ପସନ୍ଦ କରିପାରିଲେ ସେଇଟା ମୋ ପାଇଁ ସବୁକିଛି, ଆଉ କିଛି ଦରକାର ନାହିଁ। ସେମାନଙ୍କ ଆଶୀର୍ବାଦ ମୋ ପାଇଁ ସବୁକିଛି, ସାର୍ମାନଙ୍କ ଆଶୀର୍ବାଦ, ବଡ଼ମାନଙ୍କ ଆଶୀର୍ବାଦ, ସେ ହିଁ ମୋର ସବୁକିଛି, ଆଉ ମୋର କିଛି ଦରକାର ନାହିଁ।
ଟ୍ୟାଲେଣ୍ଟ ଥିଲେ ନିଶ୍ଚୟ ଆଗକୁ ଆସିବ, କେହି ଅଟକି ପାରିବେନି ଟ୍ୟାଲେଣ୍ଟକୁ। ହୁଏତ ସମୟ ଟିକେ ଲାଗିପାରେ। ଯାତ୍ରା ପ୍ରେମୀ ତ ଲଗାତାର ଫୋନ୍ କରି ଚାଲିଛନ୍ତି, ନିଜ ନିଜ ପ୍ରଶ୍ନ ମଧ୍ୟ ରଖୁଛନ୍ତି। ଗୁଣମଣି ଆମ ସହିତ କୋରାପୁଟରୁ ଗୁଣମଣି ବାବୁ ଯୋଡ଼ି ହେଇସାରିଛନ୍ତି। ଗୁଣମଣି ବାବୁ, ଆପଣଙ୍କ ଆଲୋଚନା ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ଅଛି ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ମୁଁ ହର ବାରିକ ସାର୍ଙ୍କ ସହିତ ଟିକେ କଥା ହେବି, ଆଉ ମୋର ପ୍ରିୟ ଅଭିନେତ୍ରୀ ବାସନ୍ତୀ ବାରିକ ଅଛନ୍ତି ଆମ ସମୟର, ବୁଝିଲେ?
ଆଜ୍ଞା କୁହନ୍ତୁ ସାର୍।
ସାର୍, ହର ସାର୍ଙ୍କୁ ମୋର ପ୍ରଶ୍ନ ସାର୍, ଆଗେ ମୁଁ ଏବେ ଗୋଟେ ଅନନ୍ତ ଓଝାଙ୍କର ସେ ରେଡର ଇଷ୍ଟର୍ଣ୍ଣର ଗୋଟେ ଅପେରା ଦେଖିଥିଲି, ଚନ୍ଦ୍ରମଣି ତୁ ମରିଯା।
କ'ଣଟା?
ନାଁଟା ସାର୍ ଆଉଥରେ କହିବେ କ'ଣ?
ଚନ୍ଦ୍ରମଣି ତୁ ମରିଯା ସେ ନାଟକ।
ଚନ୍ଦ୍ରମଣି ତୁ ଆଜ୍ଞା ହଁ।
ଚନ୍ଦ୍ରମଣି ତୁ ମରିଯା, ହଁ।
ସେ ଯୋଉ ଚରିତ୍ର ଗୁଡ଼ିକ ତା ଭିତରେ ନିଖୁଣ ଭାବରେ ଅନନ୍ତ ଓଝା ସଜେଇଥିଲେ, ସେଭଳି ଜାଗା ମତେ ଆମର
ସେଟା ରେଡର ନଥିଲା।
ଭାରି ଭଲ ଲାଗୁଥିଲା। ଏବେ ଆଜ୍ଞା ଯାଇଥିଲୁ ଗୋଟେ ଶିବାନୀ ଯେ ନିଅନ ପ୍ରସାଦ, ଆମ ଘର ଢେଙ୍କାନାଳ ଷଡ଼ଙ୍ଗୀ, ସେଠି ନିଅନ ପ୍ରସାଦରେ ପଡିଥିଲା ଶିବାନୀ, ଖାଲି ଦିଟା ଚରିତ୍ର ଉପରେ ବେସ୍ କରିକି ସେ ନାଟକ ତିଆରି ହେଇଛି। ଆଦୌ ଭଲ ଲାଗିଲାନି ଦେଖିବାକୁ। ତା ଭିତରେ ଏତେ ସାଉଣ୍ଡ ଲଗାଉଛନ୍ତି ସେ ରେକର୍ଡ ଡ୍ୟାନ୍ସରେ, ସେମାନେ ତ କିଏ କୁଆଡେ ଯାଇଛି ବଞ୍ଚିବା ପାଇଁ। ଆଜ୍ଞା ଟିକେ ଭଲ ଡ୍ରେସ ପିନ୍ଧେଇକି ନାଚେଇଲେ କଣ ହୁଅନ୍ତାନି? ତ ସେତକ ବି ହଉନାହିଁ, ସେଇଟା ହଉଛି ଟିକେ ଦୁଃଖ ଲାଗୁଛି। ଆଗେ ଆମ ସମୟରେ ଭାରି ବଢିଆ ଲାଗୁଥିଲା ନାଟକ, ଭାରି ସୁନ୍ଦର ଲାଗେ, ଆମେ ଶିଖିବାକୁ ବହୁତ କିଛି ଯାଉ। ସାର୍ ଏଇଟା ମୋ ପ୍ରଶ୍ନ, ଏଇଟା ଅନୁରୋଧ ରହିବ ଯେ ଦି ଜଣ ବି ତିନି ଜଣ ଉପରେ ଆପଣ କହିଲେ ଯୋଉ କମେଡି କଥା, କମେଡି ହଉଛି ଖଟା ଯାତ୍ରାର। ଆପଣ ଖଟା, ଆପଣ ରସଗୋଲା ଦି ହାଣ୍ଡି ଆପଣଙ୍କ ପାଖରେ ଥୁଆ ହବ, ଆପଣଙ୍କ ପାଟିରୁ ଲାଳ ଗଡ଼ିବନି, ଖଟା ଟିକେ ଥୁଆ ହେଲେ ଲାଳ ଗଡ଼ିବ। କମେଡି ରହିବା ଦରକାର, କମେଡି ନ ରହିଲେ ଯାତ୍ରା ମଜା ଲାଗିବନି। ଆଉ ଗୋଟେ କଥା, ଦି ଚାରି ଜଣଙ୍କୁ ନେଇକି ଯାତ୍ରା ନ ଲେଖାଯାଉ, ସବୁ କଳାକାର ପରିପୂର୍ଣ୍ଣ ଭାବରେ ରୁହନ୍ତୁ, ସେ ଯାତ୍ରା ଭାରି ଭଲ ଲାଗିବ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ କୁଳମଣି ବାବୁ, ବହୁତ ସୁନ୍ଦର ପ୍ରଶ୍ନଟିଏ ସାର୍ ରଖିଲେ। ସମସ୍ତଙ୍କ ପ୍ରତି ଇମ୍ପୋର୍ଟାନ୍ସ ଦିଆଯାଉ, ଯାହା ତାଙ୍କ ପ୍ରଶ୍ନ ମୁଁ ଯାହା ବୁଝେ। ସାର୍ କ'ଣ କହୁଛନ୍ତି?
ହଁ, ଠିକ୍ କଥା କହୁଛନ୍ତି। ନାଟକଟା ସମସ୍ତଙ୍କ ପ୍ରତି, ସବୁ କଳାକାରକୁ ଯେତିକି ଜଣ ଅଭିନୟ କରୁଥିବେ ସମସ୍ତଙ୍କୁ ନିଜ ନିଜ ଜାଗାରେ ମାନେ ଗୁରୁତ୍ୱ ଦେବା ଉଚିତ। ସେ କଥା ବେଳେବେଳେ ଦେଖାଯାଏ ନାହିଁ। ନ ଦେଖି ସେ କାରଣ ହେଉଛନ୍ତି ବୈକୁଣ୍ଠ ବାବୁ ଜାଣିଛନ୍ତି, ସେଇଟା ମୁଁ ଟିଭିରେ କହିଲେ ତ ନିଆଁ ଲାଗିବ, ଯେ ଯେଉଁମାନେ ଆଜି ଦିନରେ ଆଗକୁ କୌଣସି କାରଣରୁ ଯାଇଛନ୍ତି, ଯୋଗ୍ୟତା ଅନୁସାରେ ନୁହଁ, କୌଣସି କାରଣରୁ ଆଗକୁ ଯାଇଛନ୍ତି, କୌଣସି କାରଣରୁ ଅଧିକା ଦରମା ପାଉଛନ୍ତି, କୌଣସି କାରଣରୁ ନିଜକୁ ଆଗଧାଡ଼ିର କଳାକାର ବୋଲି ପ୍ରମାଣ କରିଛନ୍ତି, ସେମାନେ ଅନେକ ସମୟରେ ଚାହାନ୍ତି ନାଟକଟି ତାଙ୍କୁ ନେଇ ହେଉ। ସମସ୍ତେ 20 ସିନ୍ରୁ 18 ସିନ୍ ସିଏ ବାହାରିବେ ଏବଂ ଅବଶିଷ୍ଟ ସିନ୍ ଅନ୍ୟମାନଙ୍କୁ ଏମିତି ଯିବା ଆସିବାରେ ବାଣ୍ଟି ଦିଆଯିବ। ନାଟ୍ୟକାର ନିର୍ଦ୍ଦେଶକ ଯେହେତୁ ସେଇ ସମୟ ତକ ଚୁକ୍ତିବଦ୍ଧ ଥାଆନ୍ତି, ସେ ବାଧ୍ୟ ହୁଅନ୍ତି ଯେ ଏଇ କଥାଟା କି ଶୀଘ୍ର ସାରି ମୁଁ ପଳେଇବି। ଆଗରୁ ଯେଉଁ ନାଟ୍ୟକାର, ଆଗରୁ ଯେଉଁ ପ୍ରଯୋଜକମାନେ ଥିଲେ, ସେ ପ୍ରଯୋଜକମାନଙ୍କ ସାମ୍ନାରେ କଳାକାରଠୁ ଆରମ୍ଭ କରି ନାଟ୍ୟକାର ନିର୍ଦ୍ଦେଶକମାନେ କଥା କହିବାକୁ ଡରୁଥିଲେ, କାରଣ ସେମାନେ ଅଭିଜ୍ଞ ଥିଲେ।
ସେମାନେ ସବୁ ଜାଣିଥିଲେ, ସାମାଜିକ ଅବସ୍ଥା, କାହାଣୀର ଗୁରୁତ୍ୱ ସବୁ କଥା ଜାଣିଥିଲେ। ଆଉ ଯେଉଁ ଭାଇ ପଚାରିଲେ ଯେ ସେତେବେଳେ ନାଟକ ଭଲ ଲାଗୁଥିଲା, ସେତେବେଳେ ଆପଣମାନେ ନାଟକ ଦେଖିବାକୁ ଆସୁଥିଲେ, ସାଙ୍ଗରେ ଲୁହ ନେଇ ଯାଉଥିଲେ, ଆଖି ଫୁଲେଇକି ଯାଉଥିଲେ। ଏବେ ରେକର୍ଡ଼ ଡ୍ୟାନ୍ସ ଦେଖିବାକୁ ଆସୁଛନ୍ତି। ଆପଣ ଭଳି କେତେ ଜଣ ଲୋକ ଅଛନ୍ତି, ସମସ୍ତେ ଆସୁନାହାନ୍ତି। ଆଉ ଯେଉଁମାନେ ଆସୁଛନ୍ତି ରେକର୍ଡ଼ ଡ୍ୟାନ୍ସ ଦେଖି ପଳାଉଛନ୍ତି। ପ୍ରଥମେ ରେକର୍ଡ଼ ଡ୍ୟାନ୍ସ ବନ୍ଦ କରିକି ଯେଉଁ ନୃତ୍ୟ ନାଟିକା ହେଉଥିଲା ସେମିତି କରିବା ପାଇଁ ବ୍ୟବସ୍ଥା କଲେ ଦେଖିବା ଯାତ୍ରା ପରମ୍ପରା ବଞ୍ଚିବ। ସେମିତି ଆପଣ କରିପାରିବେନି।
ନିଶ୍ଚୟ ବହୁତ ବଡ଼ କଥାଟେ ସାର୍ ଏବେ ଉଠେଇଲେ ପ୍ରଶ୍ନ। ଦର୍ଶକଙ୍କ ପାଖରେ ସବୁ ଜିନିଷ ଅଛି, ସେମାନେ ଯଦି ଚାହିଁବେ ଏ ପ୍ୟାଟର୍ନ ପୁଣି ଥରେ ଚେଞ୍ଜ ହେଇଯିବ। ରମେଶ ବାବୁ ଆମ ସହିତ ଖୋର୍ଦ୍ଧାରୁ ଯୋଡ଼ିଛନ୍ତି। ରମେଶ ବାବୁ, କ'ଣ ପ୍ରଶ୍ନ ଅଛି ପଚାରନ୍ତୁ।
Good evening sir.
Good evening sir, କୁହନ୍ତୁ।
ମୋର ହର ସାର୍ଙ୍କ ସହିତ ଟିକେ କଥା ଥିଲା। ପ୍ରଥମ ହେଉଛି ଯେ ମୁଁ ହର ସାର୍ଙ୍କ ଠାରୁ ବ୍ୟକ୍ତିଗତ ଭାବରେ ତାଙ୍କ ଫୋନ ନମ୍ବର ଚାହୁଁଛି। ବାକି ତାପରେ ଗଲା ଯାତ୍ରା କଥା। ଯାତ୍ରା କଥା ମୁଁ ହର ସାର୍ଙ୍କୁ ପଚାରିବାକୁ ଚାହୁଁଛି ସାର୍, ଆକ୍ଚୁଆଲି ଯାତ୍ରା ଆପଣ ଲେଖନ୍ତି କଳାକାରଙ୍କୁ ଆଖି ଆଗରେ ରଖି ଲେଖନ୍ତି ନା ଲେଖି ସାରିଲା ପରେ ଆପଣ କୌଣସି ପାର୍ଟିକି ମାନେ ବହି ଦେଇ ଦିଅନ୍ତି? ତାପରେ ମୁଁ ବି ଆଉ ଗୋଟେ କଥା ଦେଖିଛି, ବେଳେ ବେଳେ ପେଣ୍ଡାଲ ଉପରେ ରିହର୍ସାଲ, ଯୋଉ ପେଣ୍ଡାଲ ଉପରେ ରିହର୍ସାଲ ବେଳେ କଳାକାରଙ୍କୁ ଆଖି ଆଗରେ ରଖିକିରି ଆପଣ କିଛି ଡାଇଲଗ ଚେଞ୍ଜ କରନ୍ତି ନା ନାଇଁ ସେଇ ପୁରୁଣା ଯାହା ଲେଖିଥିବେ ତାରି ଉପରେ ରିହର୍ସାଲ ଆରମ୍ଭ କରନ୍ତି?
କଳାକାରଙ୍କୁ ନେଇକି ନାଟକ ଲେଖାଯିବ। ତାର କାରଣ ହେଲା କଳାକାର ହେଲା ମୂଳ ଜିନିଷ। ଆପଣ ଚୁନା ଯେମିତି ପିଠା ସେମିତି କରିବେ ନା। କଳାକାର କେତେ ଯୋଗ୍ୟ, ଚରିତ୍ରକୁ କେତେ କାନ୍ଧେଇବ, କାହାଣୀକୁ କେତେ କାନ୍ଧେଇ କେତେ ବାଟ ଯିବ, ସେଇ କଥାଟି ପ୍ରଥମେ ମୁଣ୍ଡରେ ରହିବା ଦରକାର। ସମସ୍ତଙ୍କୁ ସବୁ ଚରିତ୍ର ଦେଇଦେଲେ ସେ ତ କରିପାରିବେନି ନା। ଏଣୁ କାହାଣୀଟେ ତିଆରି ହୁଏ। ଯାତ୍ରାରେ ଯେଉଁ ବରାଦ ଦେବା କଥା ଏହା ସତ୍ୟ, ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ, ଯାତ୍ରାଟିଏ କଳାକାରମାନଙ୍କୁ ଦେଖି, ମନେକର ଶିବାନୀ ଗଣନାଟ୍ୟ, ଶିବାନୀ ଗଣନାଟ୍ୟରେ ଆମେ କାନ୍ଦୁରା ନାଟକଟିଏ କରିବା। ଯଦି ଏକ୍ସପେରିମେଣ୍ଟ ଡ୍ରାମା ଶିବାନୀ ଗଣନାଟ୍ୟ କରିବା ଚାଲିବନି, ତାର ଦର୍ଶକ ସେଇ ଆଖିରେ ଆସନ୍ତି। ପାର୍ବତୀ ଗଣନାଟ୍ୟର ନାଟକ, ପାର୍ବତୀ ଗଣନାଟ୍ୟ ନାଟକ ଆପଣ ଦେଖନ୍ତୁ, ତୁଳସୀର ନାଟକ ଦେଖନ୍ତୁ, ଅଲଗା ଅଲଗା ପାର୍ଟିର ନାଟକର ତରିକା ଅଲଗା ଅଲଗା, କୋଣାର୍କର ନାଟକ ଦେଖନ୍ତୁ। ଏଣୁ ସେ ନାଟକ ଯେଉଁ ଢଙ୍ଗରେ ତିଆରି କରିବା କଥା ଆପଣ ସେଇ ଢଙ୍ଗରେ ତିଆରି ହିଁ କରିବେ। ସେଠି କେଉଁ ଚରିତ୍ର ଅଛନ୍ତି, କେଉଁ କଳାକାରମାନେ ଅଛନ୍ତି, ସେ ନାଟକକୁ କେମିତି ନେଇପାରିବେ, ନାଟକ କଳାକାରଙ୍କୁ ନେଇ ହେବ।
ନାଟକ କଳାକାରଙ୍କୁ ନେଇକି କରାଯିବ, ତାଙ୍କୁ ଦେଖିକି ସେଇ ହିସାବରେ ଷ୍ଟୋରି ଲାଇନ୍ ଯାହା ଆଗକୁ ଡେଭଲପ୍ କରାଯିବ। ସଙ୍ଗୀତା ଆମ ସହିତ ଯୋଡ଼ି, ସଙ୍ଗୀତା ମ୍ୟାଡ଼ାମ ଆମ ସହିତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ। ଆଉ ଜଣେ କଲର। ସଙ୍ଗୀତା ମ୍ୟାଡ଼ାମ, କୁହନ୍ତୁ।
ହ୍ୟାଲୋ, ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟା ମ୍ୟାଡ଼ାମ, କୁହନ୍ତୁ।
ମୁଁ ସଙ୍ଗୀତା ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ।
ମୋର ହର ସାର୍ଙ୍କୁ କ୍ୱେଶ୍ଚିନ୍ ରହିବ କି ସାର୍, ନାଟକର ନାଁ ପାଖାପାଖି ବହୁତ ପାର୍ଟିର ନାଟକ ନାଁ ଗୁଡା ସମାନ ରହେ, ଯେମିତିକି କାହାଣୀ କାନ୍ଦୁଛି ଆଖି ଲୁଚେଇ, ଗୁମୁରି ଗୁମୁରି କାହାଣୀ କାନ୍ଦେ, ଏଇ ଟାଇପର ନାଟକର ସମାନ ନାଁ ଗୁଡା କେମିତି?
ଏମିତି କାହାଣୀ କେବେ ଶୁଣିନି।
ହଁ, ଏଇ ଟାଇପର ନାଁ ଗୁଡା ସମାନ ରୁହେ, ତ ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି, କାହାଣୀ ଗୁଡା ପାଖାପାଖି ବି କିଛିଟା ସମାନ ଆସେ, ମାନେ ଏମିତି ପାର୍ଟି କାହାଣୀ ଦେଖିକି ଗୋଟେ ପାର୍ଟିରେ ଆଉ ଗୋଟେ ପାର୍ଟି ସେମିତି ସେଇ କାହାଣୀ କରନ୍ତି, ଡିମାଣ୍ଡ ରୁହେ ବୋଲି କରନ୍ତି ନା କାହାଣୀର ନାଁଟା ନିର୍ଦ୍ଦେଶକ ମାନେ ନିଜ ହିସାବରେ ଦିଅନ୍ତି?
ସେ କ'ଣ ହେଇଛି ଆମର, ଆମେ ଓଡ଼ିଶା ଲୋକମାନେ ବା ଅନ୍ୟ ଜାଗାର ଲୋକମାନେ, ଯେତେବେଳେ I love you cinema ହେଲା, ଆଜି ପର୍ଯ୍ୟନ୍ତ ସେ ଲଭ୍କୁ ନେଇ ସିନେମା ନାଁ ହେଇଛି। I love you ସେତେବେଳେ ପାଖାପାଖି 4 କୋଟି ଟଙ୍କା ବେପାର କଲା ବୋଲି କହିଲେ ଏଇ ନାଁ ଏମିତିକା ନାଁ କଲେ ହିଟ୍ ହେବ ସିନେମା, ଏମିତି କରି କରି ଇଣ୍ଡଷ୍ଟ୍ରିକୁ ଜିରୋ କରିଦେଲେ। ସେମିତି ଗୋଟେ ନାଟକ ଯଦି କୌଣସି କାରଣରୁ ସଫଳ ହେଇଛି, ସିଏ ନାଟ୍ୟକାରଟି ନିର୍ଦ୍ଦେଶକଟି ଚାହିଁଲା ବା ପ୍ରଯୋଜକ ଚାହିଁଲେ, ମୁଁ କହି ରଖେ ଯେ ସେତେବେଳର ପ୍ରଯୋଜକ ଆଜି ନାହାନ୍ତି। ଆଜି ଯଦି ସେତେବେଳର ପ୍ରଯୋଜକ ଥାନ୍ତେ ଏମିତି ଭୁଲ ହୁଅନ୍ତା ନାହିଁ। ଯେ ସେମାନେ କହିଲେ ସେମିତିକା ନାଁଟିଏ କର ଯେ କାହାଣୀ କାନ୍ଦୁଛି ଆଖି ଲୁଚେଇ, ଯେମିତି କହିଲେ ଗୁମୁରି ମାନେ କାହାଣୀ ଗୁମୁରି ଗୁମୁରି କାହାଣୀ କାନ୍ଦେ, ଏମିତି କାହାଣୀ କେବେ ଶୁଣିନି। ସେ କାହାଣୀକୁ ନେଇ କର, ଏଇଟା ସଫଳ ହେବ ବା ଏଇଟା ମୋର ଲକି, ମାନେ କାହାଣୀ ଶବ୍ଦ ରହିଲେ ମୋତେ ଲକି, ଏଇଟା ଭଲ ହେବ, ଏମିତି ବି ମାନସିକତାରେ ଅଛନ୍ତି। କିନ୍ତୁ ଭଲ କାହାଣୀ ଭଲ ନାଟକ କଲେ ଆଉ ଭଲ ନାଁଟେ ଦେଲେ ନାଟକ ଭଲ ହେବ, ଏଇ କଥା ବା ଏଇ ସାହସ ବୋଧ ହୁଏ କେଉଁଠି ନା କେଉଁଠି ନାଟ୍ୟକାର ନିର୍ଦ୍ଦେଶକ କମେଇ ସାରିଲେଣି।
ସେ ସାହସ ବାନ୍ଧିବାର ଆବଶ୍ୟକତା ରହୁଛି, ଯାହା ଆମେ ବର୍ତ୍ତମାନ ଆଲୋଚନା କରୁଛନ୍ତି। ତେବେ ବହୁତ ସମୟ ହେଲାଣି ଆମେ ଆଲୋଚନା ଜାରି ରଖିଛନ୍ତି। ବାସନ୍ତୀ ମ୍ୟାଡ଼ାମ ପାଖକୁ ଯିବି, ଗୋଟେ ପ୍ରଶ୍ନ ଅଛି ଆପଣଙ୍କୁ ସିଧା ସିଧା। ଏମିତି କେବେ ଫିଲ୍ କରିଛନ୍ତି ଆପଣ ଯେ ଯଦି ଏଇ ଚରିତ୍ରଟି ମୁଁ କରିଥାନ୍ତେ ତ ବେଟର କରିଥାନ୍ତେ, ଏମିତି କେବେ ଅନୁଭବ ହେଇଛି ଏତେ ଲମ୍ବା କ୍ୟାରିୟର ଭିତରେ?
ହଁ, ସେମିତି ତ ନିଶ୍ଚୟ ହେଇଛି। ତଥାପି ଯେଉଁ କ୍ୟାରେକ୍ଟର ପଡ଼େ ତାକୁ ସାର୍ କହୁଥିଲେ, କିଛି ପ୍ରେସରରେ ବି କରିବାକୁ ପଡ଼େ, କିଛି ଖୁସିରେ ବି କରିବାକୁ ପଡ଼େ। ଏମିତି ବି ହେଇଛି ଯେଉଁ କ୍ୟାରେକ୍ଟର ପସନ୍ଦ ହେଇନଥିବ, ବାଧ୍ୟବାଧକତାରେ କରିବାକୁ ବି ବେଳେବେଳେ ପଡ଼ିଛି, ସେମିତି ବି ହୁଏ। ଆଉ କ୍ୟାରେକ୍ଟର ଧର ପାଥାଟିକି ପାର୍ଟ ଧର ମୋର ହବି, ତେଣୁ ଯଦି ଗୋଟେ ଟିକେ ପାର୍ଟ କମିଗଲା କି କ'ଣ ହେଲା, ଏମିତି ବି ବେଳେବେଳେ ମନ ଦୁଃଖ ହୁଏ, ହୁଏନି ବୋଲି କହେନି। କଳାକାର ଜୀବନରେ ସବୁବେଳେ ବି ସମୟ ଅଛି, କେତେବେଳେ କେଉଁ କ୍ୟାରେକ୍ଟର ପଡ଼ିଲେ ଏଇଟା ହେଇଥିଲେ ମାନେ ଭଲ ହେଇଥାନ୍ତା, ହଁ ଦେ କରିଦେବା, ଆଉ ଏମିତି ବି ହେଇଛି ମୋ ପାଖରେ ବହୁତ ବି।
ଏମିତି ବି ଘଟଣା ଘଟିଛି। ତେବେ ରମାକାନ୍ତ ବାବୁ, ଏମିତି କେବେ ଆସିଛି ଆପଣଙ୍କ ଜୀବନରେ, ଏତେ ଲମ୍ବା କ୍ୟାରିୟର ଭିତରେ ଆପଣ ବହୁତ ଭିତରୁ ଭାଙ୍ଗି ଯାଇଛନ୍ତି, ବହୁତ ଭିତରେ ଦୁଃଖୀ ଅଛନ୍ତି, କିନ୍ତୁ ମଞ୍ଚ ଉପରେ ଆପଣଙ୍କୁ ହସିବାକୁ ପଡ଼ିଛି, ମଞ୍ଚ ଉପରେ ଆପଣଙ୍କୁ ଅଭିନୟ କରିବାକୁ ପଡ଼ିଛି, କିନ୍ତୁ ଆପଣ ସେଦିନ ହୃଦୟ ପରମିଟ୍ କରୁନି ଆପଣ ସେଦିନ ଅଭିନୟ କରନ୍ତୁ ବୋଲି?
ହଁ, ସେମିତି ବେଳେବେଳେ ଆସେ, କାହିଁକି ନା ସବୁବେଳେ ତ ମନ ଠିକ୍ ନଥାଏ, କେତେବେଳେ ଦୁଃଖ ଥାଏ। ସେଇ ଦୁଃଖ ପିରିୟଡ଼ରେ ବି ଆପଣଙ୍କୁ ନିହାତି କରିବାକୁ ପଡ଼ିବ, କାହିଁକି ନା ଇଏ ଗୋଟେ ଏମିତି ସଂସ୍ଥା, ଅନ୍ୟ କେଉଁଠି ହୁଏତ ଆପଣ କିଛିଟା ଆଡ଼ଜଷ୍ଟ କରିଦେଇପାରିବେ, ଏଥିରେ ଆଡ଼ଜଷ୍ଟ ବି ନାହିଁ, ଆପଣଙ୍କୁ ନିହାତି ହିଁ କରିବାକୁ ପଡ଼ିବ। କାହିଁକିନା ମୁଁ ଗୋଟେ ବହିର କରୁଥିଲି ତୁଳସୀ ଗଣନାଟ୍ୟରେ, ସିଏ ଜଣେ ଆମର ନୂଆ ସିରିଏଲ୍ ପିଲାଟିଏ ଥାଏ, ତାର ମୋର ଗୋଟେ ଫାଇଟିଂ ଥାଏ। ଏଇ ଫାଇଟିଂ ଭିତରେ ମୁଁ ଯେତେବେଳେ ତାକୁ ଏପଟରୁ ମାରିଲେ ସେ ସେପଟି ପଡ଼ିବା କଥା, କିନ୍ତୁ ସେ ସେଇ ଗୋଡ଼ ଉପରେ ହିଁ ପଡ଼ିଲା। ଗୋଡ଼ଟା ମୋର ଭାଙ୍ଗି ଯାଇଛି, ମୁଁ ବି ନିଜେ ଜାଣିପାରିଲିନି। ମୁଁ ଯେତେବେଳେ ପଡ଼ିଯାଇଛି ତଳେ, ସିଏ ମୋତେ ଉଠେଇଛି, କିନ୍ତୁ ମୋ ଗୋଡ଼ଟା ପାଦ ପାଖରୁ ହଲୁଛି, ମୁଁ ଆଉ ଠିଆ ହେବାର ମୋର ସକ୍ଷମ ନାହିଁ। ଯାହାଫଳରେ ମୁଁ ତାକୁ ସେଇଠି କାନ ପାଖରେ କହିଲି, ମୁଁ କହିଲି ଡାକ କାହାକୁ, ମୋତେ ଉଠେଇକି ନିଅନ୍ତୁ, ଗୋଡ଼ଟା ଉଠୁନାହିଁ। ତାପରେ ଗଲା ପରେ ମୁଁ ଆଉ ଠିଆ ହେଇପାରିଲିନି, ସାଙ୍ଗେ ସାଙ୍ଗେ ମେଡ଼ିକାଲ ଗଲି, 3-4 ମାସ ରେଷ୍ଟ, ତାପରେ ପୁଣି ଯାଇକି ଯାତ୍ରାକୁ ଆସିଲି। ତେଣୁ ଏମିତି ବି ସମୟ ଅଛି, ବେଳେବେଳେ ସେଇ ଅସୁବିଧା ହିଁ ଘଟେ। ମୁଁ ଦିନେ ରାତିରେ, ରାତି 1-1:30ରେ ମୋର ପାର୍ଟ ଥିଲା, ମୁଁ ଘରକୁ ଆସିଥିଲି। ଫେରିଲା ବେଳକୁ ବହୁତ ଡେରି ହେଇଯାଇଛି, ରାତି 11ଟା ହେଇଗଲାଣି, କିନ୍ତୁ ଆଉ ରାସ୍ତାରେ ଲୋକ ନାହାନ୍ତି କି କେହି ନାହାନ୍ତି। ମୋତେ ମହାନଦୀ ପାରି ହେବାକୁ ପଡ଼ିଲା। 3 ଜଣ ଲୋକ ଟର୍ଚ୍ଚ ଗାମୁଛା ଧରିକି ବେକେ ପାଣିଲ ପଶିକି ଯାଇଛି। ମୁଁ ପହଞ୍ଚିଛି ମହାନଦୀର, ସେ ଲୋକକୁ କହିଲି କେଉଁ ପଟେ କମ୍ ପାଣି ହେବ ସେଇ ବାଟେ ଚାଲ। ସିଏ ଆଗରେ ଆଗରେ ଚାଲିଛନ୍ତି, ମୁଁ ସେମିତି ପ୍ୟାଣ୍ଟ ସାର୍ଟକୁ ଗୋଟେ ବ୍ୟାଗ୍ ଧରି, ଗାମୁଛା ପିନ୍ଧି, ଟର୍ଚ୍ଚ ଧରି ଯାଇକି ପହଞ୍ଚିଲି। ସେଠି ଆଉ ଗୋଟେ ନଦୀ ପଡ଼ିଲା ଏଇ କେନ୍ଦ୍ରାପଡ଼ା ପାଖରେ, ସେଟା ଲୁଣା ନଦୀ। ସେଠି ଦେଖିଲା ବେଳକୁ ସେ ନଦୀଟା କେମିତି ପାର ହେବୁ? ଯାହା ହଉ ଠାକୁରଙ୍କ ଦୟାରୁ ସେ ନାଉରିଆ ଯିଏ, ସିଏ ରେକର୍ଡ଼ ଡ୍ୟାନ୍ସ ଦେଖୁଥିଲା ସେପଟରେ। ଏଇ ପାଟି ଶୁଣିକି ସେ ପିଲାମାନଙ୍କର, ସେ କିଏ ଗୋଟେ ଲୋକ ଯାଇକି ତାକୁ ଡାକିଛି, ଡାକିଲା ପରେ ଡଙ୍ଗା ନେଇକି ମୋତେ ପହଞ୍ଚେଇଛି, ମୁଁ ରୋଲ୍ କରିଛି। ଏମିତି ଅନେକ ଆସେ, କିନ୍ତୁ ସବୁ ପରେ ଭଗବାନ ସହାୟ ହୁଅନ୍ତି କଳାକାରକୁ, ଯେମିତି ହେଲେ ସେ ନେଇକି ପହଞ୍ଚେଇ ଦେବେ।
ତେଣୁ ନିଶ୍ଚୟ ଆମ ପାଖରେ ମଧ୍ୟ ଆପଣ ପହଞ୍ଚନ୍ତି। ଗୋଟେ ଡାଇଲଗ୍ ଚାହିଁବି ଶୁଣିବା ପାଇଁ ଆପଣଙ୍କ ପାଖରୁ, ଗୋଟେ ଜବରଦସ୍ତ ଡାଇଲଗ୍ ଗୋଟେ।
ଡାଇଲଗ୍ ମୁଁ ତ ଦୁଇ ପ୍ରକାର, ନେଗେଟିଭ୍ ପଜିଟିଭ୍ କରେ, ତଥାପି ଗୋଟେ ନେଗେଟିଭ୍ ଡାଇଲଗ୍ ଗୋଟେ କହୁଛି, ତାପରେ ଗୋଟେ ପଜିଟିଭ୍ କହିବି।
ଆଜ୍ଞା।
ଗୋଟେ କ୍ୟାରେକ୍ଟର କରିଥିଲି ଏବେ ଯେଉଁ ତୁଳସୀ ଗଣନାଟ୍ୟରେ, ଗୋଟେ ଏ ଯେଉଁ ସୁନ୍ଦରୀଙ୍କ ହସ ଦେଖିବ ଆସ, ଆଶୁତୋଷ ସାରଙ୍କର ସେ କ୍ୟାରେକ୍ଟରଟା ଗୋଟେ ବ୍ଲାକମେଲରଟା କରୁଥିଲି। ମୁଁ କେବେ କାହାକୁ ଖାଲି ହାତରେ ଫେରାଏନି କି କାହାଠୁ କେବେ ଖାଲି ହାତରେ ଫେରିନି। This is my business strategy. Boom ବୁମ୍ଟା ଥିଲା ମୋର ମାନିଆ। Hello hello Mister Ayushman Rai Saran, I am Kanti Sen from Kolkata. I talk money, I bike money, I walk money, I sleep money. Money is my life, my life is only one money. Boom! ମୁଁ କାନ୍ତି ସେନ କେବେ କୋଉଠୁ ଖାଲି ହାତରେ ଫେରେନି କି କାହାକୁ କେବେ ଫେରାଏନି। ମୁଁ ଯାହା ଚାହେଁ ସେଇଆ କରେ। This is my business strategy. Boom!
ବହୁତ ବଢ଼ିଆ। ସମୟର ସ୍ୱଳ୍ପତା ଅଛି। ସରୋଜିନୀ, ଗୋଟେ ଡାଇଲଗ୍ ଆପଣଙ୍କୁ।
ଡାଇଲଗ ଏ ବାବୁ, ମଣିଷ ଯାହା ଚାହେଁ ସେୟା କେବେ ହୁଏନି, ଭଗବାନ ଯାହା ଚାହାନ୍ତି ସେୟା ହିଁ ହୁଏ। ମୋ ପରିସ୍ଥିତି ମୋତେ ଆଣି ଏମିତି ରାସ୍ତା କଡ଼ରେ ଠିଆ କରିଦେଇଛି ଯେ ମୋ କଲା କର୍ମ ପାଇଁ ମୋ ପାଦରେ ଶିକୁଳି ପକେଇ ଦେଇଛି। ନା ମୁଁ ଆଗକୁ ଯାଇପାରୁଛି, ନା ମୁଁ ପଛକୁ ଫେରି ପାରୁଛି। କେବେ ନୁହେଁ ମୁଁ କାହାରିକୁ ବାଧି କରେନି ମୋ ଦେହର ସାଥୀ ହେବାକୁ। ମୋ ଟଙ୍କା ଦରକାର, ଆଉ ଏ କାମୁକ ପୁରୁଷମାନଙ୍କର ମୋ ଦେହ ଦରକାର। ନବା ଦବାର ଦୁନିଆ ଏ ବାସ୍। ଅନ୍ଧାର ରାତିର ଗୋପନ କଥାକୁ କେହି ନ ଜାଣିଲେ ବି ମୁଁ ଠିକ୍ ଜାଣିଛି କେତେ ଯନ୍ତ୍ରଣା, କେତେ ଯାତନା। ସେ କଥା କହିବ, ସେ କଥା କହିବ ପ୍ରତ୍ୟେକ ଅମାବାସ୍ୟାର ରାତି। ମୁଁ କେବଳ ବଞ୍ଚିଛି ମୋ ଭାଇ ପାଇଁ। ମୋ ଭାଇକୁ ଟିକେ ଦେଖିଦେଲେ ଚିରନିଦ୍ରାରେ ଶୋଇଯିବି। ମୋ ପରିଚୟଟା ମୋ ଭାଇ ଜାଣିବା ଦରକାର ନାହିଁ, ମୋ ପରିଚୟଟା ମୋ ଭାଇ ପାଖରେ ଗୋପନ ହେଇ ରହିଯାଉ, ଗୋପନ ହେଇ ରହିଯାଉ। ଏ ବାବୁ, ତୋ ପାଦରେ ଗୋଡ଼ ଗୁଳି ବାଜିଥିଲା, ମୁଁ ତାକୁ ଭଲ କଲି, ତୋ ଜୀବନ ବଞ୍ଚେଇଲି। କାହିଁ ସେତେବେଳେ ତ ମୁଁ ତୋତେ ଅପରିଷ୍କାର ଲାଗୁନଥିଲି। ତୋ ରକ୍ତ ଦେଖି ମୋ ରକ୍ତ ପାଣି ହେଇଗଲା। ଭଉଣୀ ହେଇ ଭାଇର ଦରଦ ବୁଝିଲି। କାହିଁ ସେତେବେଳେ ତ ମୁଁ ତୋତେ ବେଶ୍ୟା ବୋଲି ଲାଗୁନଥିଲି। ଆଜି ଭଲ ହେଇଗଲୁ, ସୁସ୍ଥ ହେଇଗଲୁ ବୋଲି ମୋତେ ଛି କହୁଛୁ, ମୁହଁ ମୋଡ଼ୁଛୁ।
ଇଏ ହେଉଛି ସେଇ କଥା ଯୋଉଥିପାଇଁ ରାତି ସାରା ଦର୍ଶକମାନେ ପେଣ୍ଡାଲରେ ବସନ୍ତି, ଚେୟାରରେ ବସନ୍ତି ଏବଂ ବସି ଅପେକ୍ଷା କରନ୍ତି କେତେବେଳେ ଆପଣମାନେ ଆସିବେ ଏବଂ କେତେବେଳେ ଆପଣ ପରଫର୍ମ କରିବେ, କେମିତି ଡାଇଲଗ୍ ଶୁଣିବେ। ଟିକେ ପୂର୍ବରୁ ହର ସାର୍ ଯେଉଁ କଥା କହିଥିଲେ, ଆଖିକୁ ଫୁଲେଇ ଯାଆନ୍ତି, ଏଇ ଜିନିଷଟା ଆମେ କୋଉଠି ନା କୋଉଠି ଟିକେ ମିସ୍ କରୁଛୁ। ତେବେ ଯାହା ବି ଆପଣମାନେ ସମସ୍ତେ ଆସିଲେ, ଆମେ ଏଠି ସୁନ୍ଦର ଆଲୋଚନାଟେ କଲେ ଏବଂ ଯାହା କିଛି ସବୁ ରହିଗଲା, ତ୍ରୁଟି ମାର୍ଜିନ ରହିଗଲା, ଯାହା କିଛି କମି ରହିଛି, କମି ତ ରହିବ ନିଶ୍ଚୟ। ତେଣୁ ଚେଷ୍ଟା କରିବା ଆମେ ସମସ୍ତେ ସମସ୍ତଙ୍କ ଲେଭେଲରେ, ସରକାରଙ୍କ ଲେଭେଲରେ ମଧ୍ୟ, ଆମେ ମଧ୍ୟ ଦର୍ଶକଙ୍କ ଲେଭେଲରେ ମଧ୍ୟ ଏବଂ କଳାକାରଙ୍କ ଲେଭେଲରେ ମଧ୍ୟ, ଯେ ଆମେ ସମସ୍ତେ ତାହାକୁ କିଛି ନା କିଛି ତାହାକୁ ସୁଧାରି ପାରିବା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ସମୟ ଦେଲେ। ତେବେ ଆମେ ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଫିଭରକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ରେ prameyanews7.com। ରହୁଛୁ।